Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ, ସମସ୍ତେ ପୁରା ମଜାରେ ଥିବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର 24 କ୍ୱେଶ୍ଚନ୍ କେତେ ବିଟ୍ ନମ୍ବର 8 ଯାଇ ସରେଇଥିଲୁ, ହେଲା। ଆଜି ଆମେ କ'ଣ କରିବା? ତମର IX ଦେଖିବା, ବିଟ୍ ନମ୍ବର 9 ଆଉ ତମର 24 ନମ୍ବର କ୍ୱେଶ୍ଚନର ଲାଷ୍ଟ ବିଟ୍ ହେଲା। ଏଇ ଲାଷ୍ଟ ବିଟ୍ କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଜମା ସ୍କିପ୍ କରିବନି, ଆଉ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଓକେ, ଜମା ଛାଡ଼ିବ ନାହିଁ। ତ ଚାଲ ଷ୍ଟାର୍ଟ କରିବା। ତମର ସେଇ କ୍ୱେଶ୍ଚନଟିକୁ ପୁରା ଧୀରେ ସଲ୍ଭ କରିବା। ଓକେ, ତ ଦେଖିଦିଅ, ତମର ଫାଷ୍ଟ କ'ଣ କରିବା, କ'ଣ ଦେଇଛି ଦେଖିଦିଅ। ତମର ଦେଇଛି ଫାଷ୍ଟ ହେଲା ax minus କ'ଣ by minus cz। ତାପରେ କ'ଣ ଦେଇଛି? Ay plus bx, ତାପରେ az plus cx। ତାପରେ ଏଠି ଦେଇଛି bx plus ay, by minus cz minus ax, ତାପରେ bz plus cx, ତାପରେ cx plus az, ତାପରେ cy plus bz, ତାପରେ cz minus ax minus by। Okay, ତାପରେ ଏଇଟାକୁ ଆମେ କ'ଣ ପ୍ରୁଭ କରିବା? ସେ କହିଲା a square plus b square plus c square। ତାପରେ କ'ଣ କହିଲା? Ax by plus କ'ଣ cz, ତାପରେ x square, ତାପରେ plus z square, y square, ତାପରେ କ'ଣ z square କହିଲା। ଓକେ, ଏଇଟା ବି ଆମେ ପୁରା ଧୀରେ ସଲ୍ଭ କରିବା। ଯଦି ମୁଁ କହିବି ନାଇଁ, ମୁଁ ସିଧା ଜମ୍ପ ମାରିବି ଆଉ ସିଧା ସଲ୍ଭ କରିବି, ସିଧା ଗୁଣି ଦେବି, ସିଧା ଏଇଟା କରିବି, ସେଟା କରିବି, ସେମିତି କଲେ ସେ କିଛି ହେଇପାରିବନି, ହେଲା। ଆମେ ପୁରା ଗଭୀରରୁ ଗଭୀର ଭିତରକୁ ପଶିଯିବା ସିନା, ଆମେ ସେଇଠୁ ବାହାରି ପାରିବା ନାହିଁ। ତେଣୁକରି ଆମେ କ'ଣ କରିବା? ପୁରା ମୁଁ ଯେମିତି କରୁଛି ତମେ ବି ସେମିତି କରିବ ଧ୍ୟାନର ସହିତ। ଏଇଟା ଜମା ସ୍କିପ୍ କରିବନି, ଆଉ ଏଇଟା ଆନୁଆଲ ଏକ୍ଜାମିନେସନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖିଦିଅ, ମୁଁ ଫାଷ୍ଟ କ'ଣ କରିବି ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ, ମାନେ ତମେ କ'ଣ କରିବ? ଏଇଟା LHS ନେବ। ମତେ ଯେହେତୁ ଜାଗାର ଅଭାବ, ମୁଁ LHS ନେଇ ପାରୁନି, ହେଲା। ତ ମୁଁ କ'ଣ କରିବି? ଫାଷ୍ଟ ନେଇକି ସଲ୍ୟୁସନ କରିବି। ସଲ୍ୟୁସନ କଲାବେଳେ ମୁଁ ଫାଷ୍ଟ କ'ଣ କରିବି? ମୁଁ ଫାଷ୍ଟ ନେଇକି ଫାଷ୍ଟ ତମର ଯୋଉ କଲମ ଅଛି, ଇଏ କଲମ 1, କଲମ 2, କଲମ 3। ମୁଁ ଫାଷ୍ଟ କ'ଣ କରିବି? କଲମ 1 ରେ x ଟା ମଲ୍ଟିପ୍ଲାଏ କରିବି। ଓକେ, x ଟା ମଲ୍ଟିପ୍ଲାଏ କରିବି। ତ ଲେଖିଦେବ ଏଠି ମଲ୍ଟିପ୍ଲାଏ x on କୋଟି? କଲମ 1 ରେ। ଓକେ, କଲମ 1 ରେ କ'ଣ ଗୁଣିବ? X ଗୁଣିବ। X ଗୁଣିବ କହିଲେ ତମେ କ'ଣ କରିବ? ବାହାରେ କମ୍ପଲସରି ଗୋଟେ x ରଖିବ କି ନାହିଁ? କାରଣ x Bai x କଲେ 1 ହେଇଥାନ୍ତା। ସେଇ x କୁ ତମେ କ'ଣ କରୁଛ? କଲମ 1 ରେ ଗୁଣି ଦେଉଛ। ଓକେ, ତ ଗୁଣି ଦେଲେ କ'ଣ ହେଇଯିବ ଦେଖିଦିଅ। ଏଇଠି ଯଦି ମୁଁ x ଗୁଣିବି, କ'ଣ ହେଇଯିବ? ଇଏ ax square ହେଇଯିବ। ତାପରେ ଯଦି ମୁଁ ଏଇଠି x ଗୁଣିବି କହିଲେ କ'ଣ ହେଇଯିବ? Bxy ହବ। ଯଦି ଏଇଠି ମୁଁ x ଗୁଣିବି କହିଲେ କ'ଣ ହେଇଯିବ? Cxz ହେଇଯିବ। ଓକେ, ଆରାମସେ ଏତିକି ଯାଏ ହେଲା। ଏବେ ଏଇଠି ମୁଁ ଗୁଣିବି, କେବଳ କଲମ 1 ରେ ଗୁଣିବି, ଏମାନଙ୍କୁ ସେମିତି ଛାଡ଼ିଦେବି। ତାପରେ ଦେଖିଦିଅ, ଏଇଠି କ'ଣ ହେଇଯିବ? ଇଏ bx square. ତାପରେ କ'ଣ ହବ? ଇଏ ତମର ଏଇଠି ଗୁଣିଲେ କ'ଣ ହେଇଯିବ? Axy ହେଇଯିବ। ତାପରେ ଏଇଠି ଗୁଣିଦେଲେ କ'ଣ ହେଇଯିବ? Cx square. ତାପରେ ଏଇଠି କ'ଣ ହେଇଯିବ? ପ୍ଲସ୍ ତମର axz ହେଇଯିବ। ଓକେ, ଧ୍ୟାନ ଦିଅ, ଧୀରେ କରିବ, ଧୀରେ। ଦେଖିଦିଅ, ଏଇଟା ତମେ ସେମିତି ରଖିବ। କେତେ ଅଛି ତମର? Ay ରହିଲା, ତାପରେ ପ୍ଲସ୍ କେତେ? Bx ବି ରହିଲା, ତାପରେ କେତେ? By minus cz minus କେତେ? Ax ରହିଲା। ତାପରେ ଏଠି cy ଅଛି, ତାପରେ ପ୍ଲସ୍ କେତେ? Bz ହେଲା। ଏବେ ମୁଁ ଏଇଟାକୁ ବି ଲେଖିବି। ଏଇଟା କେତେ ଅଛି? Az plus କେତେ? Cx। ତାପରେ କେତେ ଅଛି? Bz। ତାପରେ କେତେ? Cx ଅଛି। ତାପରେ ଏଠି କେତେ ଅଛି? Cz, ତାପରେ ax minus କ'ଣ? By। Okay, ଏତିକି ହେଲା। ଏବେ ଏତିକି ହେଲା ପରେ ମୁଁ କ'ଣ କରିବି? ତମର ଯୋଉ କ'ଣ ଅଛି, ଏବେ ମୁଁ କେମିତି କରିବି କୁହ ତ? ମୁଁ ଯେମିତି କରିଛି ତମେ ସେମିତି କରିବ, ହେଲା। ନହେଲେ ତମେ ଯଦି ନିଜ ଷ୍ଟାଇଲରେ କରିବ କହିଲେ ପୁରା ଅବସ୍ଥା ବାର ବାଜିବ। ଏବେ ମୁଁ କ'ଣ କରିବି ଦେଖିଦିଅ। ତମର C1 କୁ ଚେଞ୍ଜ କରିବି। କେମିତି? C1 plus କ'ଣ କରିବି? Y into କରିବି C2 ଠାରେ, ତାପରେ ପ୍ଲସ୍ କରିବି Z into କରିବି କୋଉଠି? C3 ଠାରେ। ଏମିତି କରିବା। ଓକେ, ଏଠି ଲେଖିଦେବ ଏଟା। ଏବେ କ'ଣ କରିବ? C1 କୁ ଚେଞ୍ଜ କରିବ। କେମିତି? C1 plus କରିବ କେତେ? Y into କରିବ କୋଉଠି? C2 ଜାଗାରେ, କଲମ 2 ରେ। ତାପରେ ପ୍ଲସ୍ କରିବ, Z into କରିବ। Z into କରିବ କୋଉଠି? ତମର C3 ଠାରେ। ଏମିତି କରିବା ଦ୍ୱାରା କ'ଣ ହବ ଦେଖିଦିଅ, ତମେ ନିଜେ ଫିଲ୍ କର କ'ଣ ହବ। C1 ରେ କି ଅଛି? ଏଇଟା ଅଛି। ଓକେ, ମୁଁ ଗୋଟେ କରିବି। ଏଠି କେତେ ଅଛି? Ax square ଅଛି। ତାପରେ ଅଛି କେତେ? ମାଇନସ୍ bxy ଗୋଟେ ଅଛି। ତାପରେ ଏଠି କେତେ ଅଛି? ମାଇନସ୍ cxz ଗୋଟେ ଅଛି ଫାର୍ଷ୍ଟରେ। ତ ଦେଖିଦିଅ, ମୁଁ ଏଇଠି କ'ଣ ଗୁଣିବି? C2 ରେ କ'ଣ ଗୁଣିବି? Y ଗୁଣିବି। ଏଇଠି y ଗୁଣି ଦିଅ, କ'ଣ ହେଇଯିବ ଇଏ? ତାପରେ ପ୍ଲସ୍ କରିବ, ତ ପ୍ଲସ୍ ଲେଖିବ, ହେଲା। ପ୍ଲସ୍ ଏଇଠି କେତେ ଗୁଣିବ? Y ଗୁଣିବ। ଏଇଠି y ଗୁଣିଲେ କ'ଣ ହେଇଯିବ ତମର ଇଏ?
A y square ହେଇଯିବ। ତାପରେ ଏଠି ଗୁଣିଲେ କ'ଣ ହେଇଯିବ? B plus କ'ଣ? B x y ହେଇଯିବ, କାରଣ ମୁଁ ଏଠି y ଗୁଣୁଛି, ହେଲା। ତାପରେ ଦେଖିଦିଅ, ଏଇଠି କ'ଣ ଗୁଣିବି? ପ୍ଲସ୍ କରିବି। ପ୍ଲସ୍ ଚିହ୍ନ ଅଛି, ମୁଁ ଏଠି କ'ଣ କରିବି? ପ୍ଲସ୍ କରିବି। ତାପରେ କ'ଣ କରିବି? ଏଇଠି z ଗୁଣିବି, a z square ହେଇଯିବ। ଏ କ'ଣ ହେଇଯିବ? A z square ହେଇଯିବ। ଧୀରେ କର କହୁଛି। ତାପରେ ଏଇଠି କ'ଣ ଗୁଣିବ? Z ଗୁଣିବ। ତ କ'ଣ ହେଇଯିବ? Plus c z x। ତ ତମେ ଦେଖିଦିଅ, ଏମିତି କରିବା ଦ୍ୱାରା ମୋର କ'ଣ କ'ଣ ହଉଛି। ଏଇଠି କେତେ ଅଛି? B x y ଅଛି, ମାଇନସ୍ b x y ଅଛି, ପ୍ଲସ୍ b x y ଅଛି, ଇଏ କାଟିବ। ଠିକ ସେମିତି କ'ଣ ଅଛି ଏଠି? ପ୍ଲସ୍ ସି ଜେଡ୍ ଏକ୍ସ ଅଛି, ଆଉ ଏଠି କ'ଣ ଅଛି? ମାଇନସ୍ ସି ଜେଡ୍ ଏକ୍ସ ଅଛି, ତ ଇଏ ବି କାଟିଗଲା। ତ କ'ଣ ରହିଲା ତମର ଏଇଠି? କେବଳ ତମର ଏ ଏକ୍ସ ସ୍କୋୟାର ପ୍ଲସ୍ କ'ଣ? ଏ ୱାଇ ସ୍କୋୟାର ପ୍ଲସ୍ କ'ଣ? ଏ ଜେଡ୍ ସ୍କୋୟାର ରହିଲା। ସପୋଜ ମନେକର ଏଇଠି ମୁଁ ଯଦି ଏ ଗୋଟେ କମନ କାଢିବି, କ'ଣ ହେଇପାରିବ କୁହ ତ? ଏଇଠି ହେଇଯିବ, ଏ ଗୋଟେ କମନ କାଢିଲେ x square plus y square plus କ'ଣ? ଜେଡ୍ ସ୍କୋୟାର। ଆରାମସେ ହେଇଗଲା। ତା ମାନେ ମୁଁ କ'ଣ କରୁଛି? ଯଦି C1 ସହିତ ପ୍ଲସ୍ କରିବି y କୁ ଇଣ୍ଟୁ କରିକି କୋଉଠି? C2 ରେ। ପ୍ଲସ୍ କରିବି z କୁ ଇଣ୍ଟୁ କରିବି କୋଉଠି? C3 ରେ। ଏମିତି ଯଦି କରିବି, ତାହେଲେ ମୋର କ'ଣ ଆସୁଛି? A common ବାହାରି ଯାଉଛି। ଏ ଏଠି କ'ଣ ଅଛି? A ଯେହେତୁ ଅଛି, ତ କ'ଣ ବାହାରୁଛି? A common ବାହାରି ଯାଉଛି। ଓକେ, ଆରାମସେ କରିଦେବ। ତ ଦେଖିଦିଅ, ଏଠି ତମର କ'ଣ ହେଲା? ଏମିତି କରିବା ଦ୍ୱାରା ମୋ ପାଖରେ ଏଠି a ଟା ବାହାରୁ ଆସେ। କ'ଣ ଅଛି ବାହାରେ? 1 ବାଇ x ଅଛି। ଓକେ, ତାପରେ ଏ କ'ଣ କ'ଣ ରହିଲା ଦେଖିଦିଅ। X square plus କ'ଣ? Y square plus z square, ଏତିକି ରହିଲା। ଓକେ, ତାପରେ ଏଇଠି ସେମ୍ ରହିବ। ସେ କ'ଣ ରହିବ ତମର? ଇଏ a y plus b x, ତାପରେ a z plus କ'ଣ? C x। ତାପରେ ଦେଖିଦିଅ, ଏଇଟା ବି ଚେଞ୍ଜ ହବ, ହେଲା। ଏଇଠି କ'ଣ ଅଛି? B ଅଛି। ତ ତମେ ଯଦି ସଲ୍ଭ କରିବ, ମିଶେଇକି ସଲ୍ଭ କରିବ, ତ ତମର ଏଇଠି a ଥିଲା, ଏଇଠି କ'ଣ? ଏଇଠି a ଅଛି ତ a ଆସିଲା, ଏଠି b ଅଛି ତ ଏଠି b ଆସିବ। ଓକେ, b ଆସିବ। ତାପରେ ଦେଖିଦିଅ, ଏଇଠି ତମର କ'ଣ ଆସିବ? ତମର ସେ ହିଁ x square, y square ଆଉ z square ଆସିବ। ତମେ କରିକି ଦେଖିବ, ଟ୍ରାଏ କରିବ। ଏଇଟା ପ୍ଲସ୍ ଏଠି y ଗୁଣିବ, ପ୍ଲସ୍ କ'ଣ ଏଠି z ଗୁଣିବ। ତାପରେ ଏଇଟା ଆସିବ, c ଆସିବ କେତେ ତମର? X square ହେଲା ଏଇଟା। ଇଏ ଆସିବ ତମର କ'ଣ? X square ଆଉ y square plus କ'ଣ? Z square ଆସିବ। ତାପରେ ଏଇ ଯୋଉ ମଝିରେ ଅଛନ୍ତି, ସେ ସେମ୍ ହିଁ ରହିବ। ଇଏ କେତେ? By, ତାପରେ minus c z minus a x, ତାପରେ ଏଇଟା କେତେ? cy plus କେତେ? ବି ଜେଡ୍। ତାପରେ ଏଇଟା କେତେ ଅଛି? ବି ଜେଡ୍, ତାପରେ ପ୍ଲସ୍ କେତେ? ସି ଏକ୍ସ, ତାପରେ ଏଇଟା କେତେ ଅଛି? ସି ଜେଡ୍ ମାଇନସ୍ କେତେ? ଏ ଏକ୍ସ ମାଇନସ୍ କେତେ? ବି ୱାଇ। ଓକେ, ଧୀରେ କରିବ, ହେଲା, ନହେଲେ ଗଡ଼ବଡ଼ ହେଇଯିବ। ମେ ବି ଟିକେ ମିଷ୍ଟେକରେ ପୁରା ମିଷ୍ଟେକ୍ ହେଇଯିବ, ହେଲା। ଦେଖିଦିଅ, ଏବେ ଆରାମସେ ହେଇଗଲା। ତ ଟିକେ ମିଷ୍ଟେକ୍ କରିବନି, ମିଷ୍ଟେକ୍ କଲେ ଗଲା, ଖତମ ହେଇଯିବା, ସବୁ ବୁଡ଼ିଯିବ। ତ ଦେଖିଦିଅ, ଏବେ କ'ଣ ଦେଖିଦିଅ, ଏଇଠି ବି ଏକ୍ସ ସ୍କୋୟାର ଅଛି, ଏଇଟା ଅଛି। ତ ଏବେ ମୁଁ କ'ଣ କରିବି? ଏଟାକୁ କମନ କାଢିଦେବି। ଓକେ, ଯଦି କମନ କାଢିଲି, କ'ଣ ରହିବ ଦେଖିଦିଅ। କ'ଣ ରହିବ ଦେଖିଦିଅ। ଉପରେ କ'ଣ ଆସିବ ତମର? X square plus y square plus z square। ତଳେ କେତେ ରହିବ ତମର? X ରହିବ, ହେଲା। ତମେ ଷ୍ଟେପ ବାଇ ଷ୍ଟେପ ଲେଖିବ। କ'ଣ ଲେଖିବ? By taking x square plus y square plus z square from on କୋଟି, ଫ୍ରମ୍ କୋଟି ଲେଖିବ ତମର? C1 ରୁ ଲେଖିବ। ଓକେ, ତ ଦେଖିଦିଅ, କମନ କାଢିଲା ପରେ କ'ଣ କ'ଣ ରହିବ ଦେଖିଦିଅ। ଏଠି a ରହିବ, b ରହିବ, c ରହିବ। ଲେଖିବି ମୁଁ a b c। ତାପରେ କ'ଣ ରହିବ ଦେଖିଦିଅ। ଏଠି ରହିବ ତମର ay, ତାପରେ ପ୍ଲସ୍ କେତେ? Bx। ଏଠି କେତେ ଅଛି? By। ଏଠି କେତେ ଅଛି? ମାଇନସ୍ cz। ଏଠି କ'ଣ ଅଛି? ମାଇନସ୍ ax। ଏଠି କେତେ ଅଛି? Cy। ଏଠି ପ୍ଲସ୍ କେତେ ତମର? Bz। ଏଠି କ'ଣ ଅଛି ଦେଖିଦିଅ। ଇଏ ତମର ଅଛି କ'ଣ? Az plus କେତେ? Cx। ତାପରେ କେତେ? ପ୍ଲସ୍ bz plus କ'ଣ? Cx। ଏଠି କେତେ ଅଛି? Cz minus ax minus କ'ଣ? By। Okay, ଏତିକି ଯାଇ ଆରାମସେ କଲୁ। ଏବେ କ'ଣ କରିବା? ଟିକେ ଆଉ ଟିକେ ଚେଞ୍ଜ କରିବା। ଓକେ, ହେଇଗଲା ଏତିକି ଯାଇ। ଏବେ ଆମେ କ'ଣ କରିବା ଦେଖିଦିଅ। ଟିକେ ମିଷ୍ଟେକ୍ କରିବନି। ଓକେ, ଯଦି ମିଷ୍ଟେକ୍ କଲେ ଗଲା। ଦେଖିଦିଅ, ତମର ମୁଁ ମିଷ୍ଟେକ୍ କରିଛି ବୋଧେ। ଏଠି କ'ଣ ଅଛି? cy ଅଛି। ଏଠି ମୁଁ କ'ଣ ଲେଖିଛି? Cx ଲେଖିଛି। ଦେଖୁଛ, ଟିକେ ଟିକେରେ ମିଷ୍ଟେକ୍ ହେଇଯିବ। ଆଉ ଏଠି କ'ଣ ହବ? ଏଠି ବି y ହବ। ତାପରେ ଏଠି ବି କ'ଣ ହବ? Y ହବ। ତ ମିଷ୍ଟେକ୍ କଲେ ଗଲା। ମିଷ୍ଟେକ୍ କରିବନି, ଧୀରେ କରିବ, ହେଲା। ଏବେ ମୁଁ କ'ଣ କଲି ଦେଖିଦିଅ। C1 ରେ, ମାନେ C1 ରେ ମୁଁ କ'ଣ କରିଥିଲି? X ଗୁଣିଥିଲି। C1 ରେ x ଗୁଣିବା ଦ୍ୱାରା ମୁଁ କ'ଣ ପାଇଥିଲି? ତମର x square plus y square plus z square ପାଇଲି। ଏ ମତେ କ'ଣ A square, B square, C square ବି ଦରକାର। ସେଇଟା ପାଇଁ ମୁଁ କ'ଣ କରିବି? ଏବେ a କୁ ମଲ୍ଟିପ୍ଲାଏ କରିବି। ସେତେବେଳେ କ'ଣ କରିଥିଲି? X କୁ ମଲ୍ଟିପ୍ଲାଏ କରିଥିଲି। ଏବେ କ'ଣ କରିବି? ମୁଁ a କୁ ମଲ୍ଟିପ୍ଲାଏ କରିବି। ହେଲେ a ଟା ଗୁଣିବି। କୋଉଠି ଗୁଣିବି? ଏଇଠି କ'ଣ ଗୁଣା ହେଇଥିଲା କୁହ ତ? C1 ରେ ଗୁଣା ହେଇଥିଲା। ଏବେ ମୁଁ a କୁ ଗୁଣିବି କୋଉଠି? ରୋ 1। ଓକେ, କୋଉଠି ଗୁଣିବି? ରୋ 1। ତ ମୁଁ କ'ଣ କରିବି? ଲେଖିବ ଏଠି, ସବୁ ଷ୍ଟେପ ବାଇ ଷ୍ଟେପ ଲେଖିବ, ହେଲା? ଟିକେ ବି ମିଷ୍ଟେକ୍ କରିବନି। ଦେଖିଦେବ, ଏଠି କରିବ ମଲ୍ଟିପ୍ଲାଏ କେତେ? A। ଏବେ a ଗୁଣିବା, ହେଲା? ସେତେବେଳେ କ'ଣ କରିଥିଲୁ? X ଗୁଣିଥିଲୁ। A on କୋଉଠି? ଅନ୍ ଲେଖିବ, ହେଲା? ଏଠି କ'ଣ ଲେଖିଛି ଯେ ମୁଁ ଏଠି ଅନ୍ ଲେଖିବ। କେତେ? ରୋ 1 ଗୁଣି ଦିଅ। ତମର ବାହାରେ କେତେ ଅଛି ଦେଖିଦିଅ। ଯେତେବେଳେ ରୋ 1 ଗୁଣିବ, ସେତେବେଳେ x କୁ ଗୁଣିଥିଲ ବୋଲି ତଳେ କ'ଣ କରିଥିଲ? 1 ବାଇ x କରିଥିଲ। ତ ଏବେ ଦେଖିଦିଅ, ସାଇଡରେ କ'ଣ ରହିବ? X square plus y square plus z square ରହିଲା। ତାପରେ x ତ ଥିଲା, ମୁଁ a କୁ ଗୁଣିବି। ଖାଲି ଗୁଣିଲେ ହବ କି? ଡିଭାଇଡ ବି କରିବି। ତ x ଥିଲା ଆଉ a ଗୋଟେ ଲେଖିବି। ଓକେ, ତ ଦେଖିଦିଅ, ଏଇଠି ଯଦି ମୁଁ a ଗୁଣିଲେ କ'ଣ ହେଇଯିବ? ଇଏ a square ହେଇଯିବ। ଯଦି ମୁଁ ଏଇଠି ଗୁଣିଲେ କ'ଣ ହେଇଯିବ ତମର? ଇଏ ହେଇଯିବ a square y ରହିବ। ଏଇଠି a ଗୁଣିଲେ କ'ଣ ହେଇଯିବ? ଇଏ ପ୍ଲସ୍ a b x ହେଇଯିବ। ଓକେ, ତାପରେ ଦେଖିଦିଅ, ଏଇଠି a ଗୁଣିଲେ କ'ଣ ହେଇଯିବ? ଇଏ ତମର a square z ହେଲା, z ହେଇଗଲା। ତାପରେ ଏଇଠି a ଗୁଣିଲେ କ'ଣ ହେଇଯିବ? ପ୍ଲସ୍ a c x ହେଇଯିବ। ବାକି ଯାକ ସେମ୍ ଟୁ ସେମ୍ ରହିବ, କାରଣ ମୁଁ କ'ଣ କେବଳ ରୋ 1 ରେ ଗୁଣୁଥିଲି। ଓକେ, ବାକି ଇଏ ରୋ 2, ରୋ 3 ସେମ୍ ଟୁ ସେମ୍ ରହିବ। ଇଏ କେତେ ଅଛି? B ଅଛି। ଏଠି କେତେ? By ଆଉ minus cz। Okay, by minus cz, mistake କରିବନି, ମିଷ୍ଟେକ୍। ଏଠି କେତେ ଅଛି? ମାଇନସ୍ କେତେ? Ax ଅଛି। ତାପରେ ଦେଖିଦିଅ, ଏଠି bz plus କେତେ? Cy, bz plus କେତେ? Cy। ତାପରେ ଦେଖିଦିଅ, ନେକ୍ସଟ କ'ଣ ଅଛି ଦେଖିଦିଅ। ଏଠି c c ରହିଲା। ଏଠି କେତେ ଅଛି? Cy। ତାପରେ ପ୍ଲସ୍ କେତେ? ପ୍ଲସ୍ bz। ତାପରେ ଏଟା କେତେ ଅଛି? Cz। ତାପରେ କେତେ ଅଛି? ମାଇନସ୍ ax minus କେତେ? By। Okay, ଏତିକି ଯାଇ ଆମେ କରି ସାରିଲୁ। ସେଇଠି କ'ଣ କରିଥିଲୁ ଦେଖିଦିଅ। ଏଇଠି କ'ଣ କରିଥିଲୁ? C1 କୁ ଚେଞ୍ଜ କରିଥିଲୁ। ଏବେ କାହାକୁ ଚେଞ୍ଜ କରିବା? ରୋ 1 କୁ ଚେଞ୍ଜ କରିବା। ଓକେ, ସେମ୍ ଟୁ ସେମ୍। ତମେ ଆଇଡିଆ ଅନୁସାରେ ସଲ୍ଭ କର। ଓକେ, ଆଇଡିଆ ତମେ ନାଇଁ କି ଘୁଷନି। ମ୍ୟାଥ ଗୋଟେ ଘୁଷିବାଟା କି ନାଇଁ, ପ୍ରାକ୍ଟିସ କରିବାଟା। ଓକେ, ତ ତମେ ଡେଲି ପ୍ରାକ୍ଟିସ କରିବ। ଏବେ ମୁଁ କ'ଣ କରିବି? ଏଇଠି ମୁଁ କ'ଣ କରିଥିଲି? C1 କୁ ଚେଞ୍ଜ କରିଥିଲି। ଏବେ ମୁଁ R1 କୁ ଚେଞ୍ଜ କରିବି। ଓକେ, କେମିତି ଚେଞ୍ଜ କରିବି? ସେତେବେଳେ C1 ଲେଖିଥିଲି, ଏବେ ମୁଁ କ'ଣ କରିବି? R1 ଲେଖିବି। ସେଠି y କୁ ଗୁଣିଥିଲି, ଏବେ ମୁଁ y ଗୁଣିବିନି, ମୁଁ b ଗୁଣିବି। କ'ଣ ଗୁଣିବି? B। କୋଉଠି? ରୋ 2 ରେ। ଓକେ, ତାପରେ c ଗୁଣିବି କୋଉଠି? ରୋ 3। ଓକେ, ଆରାମସେ କରିବା। ଦେଖିଦିଅ, ଏମିତି କଲେ କ'ଣ ହେଇଯାଉଛି। ମୁଁ ଏଇଟା ଟିକେ ଲେଖି ଦେଉଛି, ହେଲା? ଲେଖିଲେ ତ ଲେଖିଦିଅ, ନୋଟ୍ କରିଦିଅ, କାରଣ ମତେ ଟିକେ ଜାଗାର ଅଭାବ ଅଛି। ଓକେ, କାରଣ ତ ତମେ ଜାଣିଛ। ଓକେ, ତ ଦେଖିଦିଅ, ମୁଁ କ'ଣ କରିବି? ରୋ 1 ରେ କିଏ ଅଛି? ଭାବିନିଅ, ରୋ 1 ରେ କିଏ ଅଛି ତମର? ଏଇଠି ଦେଖିଦିଅ, ରୋ 1 ରେ କିଏ ଅଛି? A square ଅଛି। ଓକେ, ତାପରେ ଇନଟୁ କରିବି କ'ଣ? B। କୋଉଠି? ରୋ 2 ରେ। ପ୍ଲସ୍ ତ ପ୍ଲସ୍ କଲ। ମୁଁ ଏଇଟା ତାହେଲେ ରୋ କରୁଛି, ହେଲା? ତାହେଲେ b into କରିବ ରୋ 2 ରେ। ରୋ 2 ରେ କିଏ ଅଛି? B। B ସହିତ ଗୁଣିଲେ b square ହେଇଯିବ। ପ୍ଲସ୍ କଲ, ପ୍ଲସ୍ ହେଲା। ତାପରେ କ'ଣ କରିବ? ଏଠି c into କରିବ ରୋ 3 ରେ। ରୋ 3 ରେ କିଏ ଅଛି? C ଅଛି। ତ କ'ଣ ହେଇଯିବ? C square. Okay, ଆରାମସେ ହେଇଗଲା। ତା ମାନେ ମୁଁ ଏଇଟା ଲେଖିପାରିବି କେତେ? ଏଇଟା ଲେଖିବି, ହେଲା? X square, ତାପରେ ପ୍ଲସ୍ ତମର କ'ଣ? Y square plus କ'ଣ? Z square divided by କେତେ? X a। Okay, ତାପରେ ଦେଖିଦେବ, ଏଠି କ'ଣ ଆସିଲା ତମର? A square plus b square plus କ'ଣ ଆସିଲା? C square ଆସିଲା। ଓକେ, ଆରାମସେ ଦେଖିଦିଅ। ଏବେ ଆମେ କ'ଣ କରିବା? ତମର ୟାକୁ ବି ଚେଞ୍ଜ କରିବା। ଚେଞ୍ଜ କରିବା କି ନାହିଁ? ତମର ଯୋଉ ଇଏଟା ତମର ଅଛି, ରୋ 1 ରେ ଇଏ ବି ଅଛି ନା? କେତେ ଅଛି ଦେଖିଦିଅ ସେଠି। A square y ଅଛି, ପ୍ଲସ୍ କେତେ ଅଛି? Abx। ତାପରେ କ'ଣ କରୁଛ? ପ୍ଲସ୍ କରୁଛୁ। ଓକେ, ପ୍ଲସ୍ b ଟା ଇନଟୁ କରିବ। ଏଠି b into କରିଦିଅ। ଇଏ କ'ଣ ହେଇଯିବ? B square y ହେଇଯିବ। ତାପରେ ଏଠି ଇନଟୁ କରିଦିଅ। ଏଠି ଇନଟୁ କଲେ କ'ଣ ହେଇଯିବ ତମର? B ହେଲେ ମାଇନସ୍ bcz ହବ। ଇଏ କ'ଣ ହବ? ମାଇନସ୍ abx ହେଇଯିବ। ଏଇଠି କ'ଣ ଗୁଣିବା? C ଗୁଣିବା। ରୋ 3 ରେ କେତେ ଗୁଣିବା? C ଗୁଣିବା। ଓକେ, C ଗୁଣି ଦିଅ। C ଗୁଣିଲେ କ'ଣ ହେଇଯିବ? C square y ହେଇଯିବ। କ'ଣ ହେଇଯିବ? ପ୍ଲସ୍ C square y ହେଇଗଲା। ତାପରେ ଏଠି C ଗୁଣିଲେ କ'ଣ ହେଇଯିବ? ପ୍ଲସ୍ bcz ହେଇଯିବ। ତ ଦେଖିଦିଅ, ଏବେ କାଟା କାଟି ହବ। ଇଏ bcz bcz, abx abx କାଟିଲେ କ'ଣ ରହିଲା ଦେଖିଦିଅ। A square y ରହିଲା, ପ୍ଲସ୍ କେତେ? B square y ରହିଲା, ତାପରେ ପ୍ଲସ୍ କେତେ? C square Y ରହିଲା। ଓକେ, ଏଇଠି ଯଦି ମୁଁ କଣ କାଢିବି, y ଗୋଟେ କମନ କାଢିବି, କଣ ହେଇଯିବ? A square b square plus କଣ? C square. Okay, ଆରାମସେ ହେଇଯିବ। ତ ତମର ଏଇଠି କଣ ଆସିଲା ଦେଖିଦିଅ। Y common ବାହାରିଲା, କଣ ରହିଲା? A square plus b square plus କଣ? C square. Okay, ditto ତମେ ଏମିତି କରିବ, ତାହେଲେ ଏଇଠି କଣ ଆସିବ ତମର? Z ଗୋଟେ କମନ ଆସିବ, ରହିବ କେତେ? A square plus b square plus କଣ ରହିବ? C square ରହିବ। ଓକେ, ତାପରେ ବାକି ଯାକ କଣ ହବ? ସେମ୍ ଟୁ ସେମ୍ ରହିବ। ବାକି ଯାକ ବୋଲେ କଣ କଣ ଦେଖିଦିଅ। ଏ ମାନେ ରହିଲେ, ଇଏ ରହିଲା b, ଇଏ ରହିଲା କେତେ? By, ତାପରେ ମାଇନସ cz minus କେତେ? Ax। ତାର ଏଠି କେତେ ଅଛି? Bz plus କେତେ? Cy। Okay, mistake କରିବନି। ଏଠି କେତେ ଅଛି? C ଅଛି। ତାପରେ କେତେ ଅଛି? Cy ଅଛି। ତାପରେ ପ୍ଲସ୍ କେତେ? Bz। କିନ୍ତୁ ଏଠି କେତେ ଅଛି? ଏଠି cz minus କେତେ? Ax minus କେତେ? By। Okay, ଏତିକି ଯାଏ କଲ। ଓକେ, ରେଡି ହେଲା। ଏବେ ଆମେ କଣ କରିବା ଦେଖିଦିଅ। ଏଟା ଲିଭେଇ ଦେବେ, ହେଲା? ଏଟା ଲିଭେଇବା। ଏବେ ପୁରା ଆରାମସେ କରିବା। ଏବେ ମୁଁ କଣ କରିବି? A square plus b square କୁ ଆରାମସେ ବାହାରକୁ ଟାଣି ନେବି। ଓକେ, ଆମେ ଜାଣିଛୁ ସମସ୍ତଙ୍କ ଠାରେ ଥିଲେ ଆମେ କଣ କାଢି ପାରିବା? କମନ କାଢି ପାରିବା। ଓକେ, ବାହାରେ କିଏ କିଏ ଅଛି ଦେଖିଦିଅ। ବାହାରେ ଅଛି x square plus y square plus କେତେ? Z square ଥିଲା। ତଳେ କେତେ ଥିଲା? X Bai a ଥିଲା। ଏବେ ଇଏ ବାହାରକୁ ଆସିବ। ଓକେ, ବାହାରକୁ ଆସିଲା, କି ଆସିଲା? A square plus b square plus କଣ? C square ବାହାରକୁ ଧାଇଁ ଆସିଲା। ଭିତରେ କଣ ରହିଲା ଦେଖିଦିଅ। ଏ 1 ରହିବ, b c 1 ରହିଲା, ଆଉ କେତେ? B c। କିନ୍ତୁ ଏଇଠି ସେମ୍ ରହିବ। ଏଇଠି କେତେ ରହିବ ତମର? Y ରହିବ। ତାପରେ ଏଇଠି କେତେ ରହିବ ତମର? ଏଠି ରହିବ by, ତାପରେ ମାଇନସ୍ କେତେ? Cz minus କେତେ? Ax। Okay, ଇଏ କେତେ ଅଛି ତମର? Cy, ତାପରେ ପ୍ଲସ୍ କେତେ? Bz। ବାକି ଲାଷ୍ଟରେ କଣ ଅଛି ଦେଖିଦିଅ। ଏଠି କଣ ରହିବ? କେବଳ z ରହିବ। ତାପରେ କେତେ ରହିବ ଇଏ? Bz, ତାପରେ ପ୍ଲସ୍ କେତେ? Cy ରହିବ। ଏଇଠି ଇଏ ସେମ୍ ଟୁ ସେମ୍ ରହିଲା। Cz minus କେତେ? Ax minus କେତେ? By। Okay, ଏତିକି ଯାଏ ଆରାମସେ କରିବ। ଏତିକି ଯାଏ ହେଲା। ଏତିକି କଲା ପରେ ମୁଁ କଣ କରିବି? ମୁଁ ନାଇକି ୟାକୁ ଜିରୋ କରିବି, ଆଉ କଣ ୟାକୁ ଜିରୋ କରିବି। ଓକେ, ୟାକୁ କେମିତି ଜିରୋ କରିବି? ମୁଁ ଏଇଠି ବି ଗୁଣିକି ମାଇନସ୍ କରିବି। ବି ଟା ଏଇଠି ବି ଗୁଣିକି କଣ କରିବି? ମାଇନସ୍ କରିବି। ଓକେ, ତାପରେ ଆକୁ କେମିତି ଜିରୋ ହବ? ସି ଗୁଣିକି ମାଇନସ୍ କଲେ ଜିରୋ ହବ। ତା ମାନେ ମୁଁ କଣ କରିବି? ତମର ଯିଏ ରୋ 2 ଅଛି ତାକୁ ଚେଞ୍ଜ କରିବି। ରୋ 2 କୁ, ଆକୁ ଜିରୋ କରିବାର ଅଛି। କେମିତି? ରୋ 2 ମାଇନସ୍ ବି ଇଣ୍ଟୁ କରିବି କଣ? ରୋ 1। ଏଣ୍ଡ ଲେଖିବ। ଏବେ ରୋ 3 କୁ ବି କରିବାର ଅଛି। ରୋ 3 କୁ ଚେଞ୍ଜ କରିବି କେମିତି? ରୋ 3 ମାଇନସ୍ ଏବେ ସି ଗୁଣିବି ଏଠି, ସି ଇଣ୍ଟୁ କଣ? ରୋ 1। ଓକେ, ଆରାମସେ କରିବ, ବିନ୍ଦାସରେ କରିବ, କିଛି ଚିନ୍ତା ନାହିଁ। ଦେଖିଦିଅ, ଏଠି ମୁଁ ବି ଗୁଣିବି। ବି ଗୁଣିଲା ପରେ ମାଇନସ୍ କଲେ କଣ ହେଇଯିବ ତମର? ବାହାରେ କେତେ ଅଛି ଦେଖିଦିଅ। ବାହାରେ କେତେ ଅଛି? ଏକ୍ସ ସ୍କୋୟାର ପ୍ଲସ୍ କେତେ? Y square plus Z square ରହିଲା। ଓକେ, ଡିଭାଇଡେଡ୍ ବାଇ କେତେ ରହିଲା ତମର? ରହିଲା ଏକ୍ସ ଇଣ୍ଟୁ ଏ। ବାହାରେ କେତେ ଅଛି? A square plus b square plus କେତେ? C square. Okay, ଭିତରେ କଣ ହବ ଦେଖିଦିଅ। ଏଇଠି ବି ଗୁଣି ଦିଅ। ବି ଗୁଣିକି ମାଇନସ୍ କରିବ, କେତେ ହବ? ବି ଗୁଣି ଦିଅ। ବି ଗୁଣି ମାଇନସ୍ କଲେ କେତେ ହେବ? ଏଇ ଫାର୍ଷ୍ଟ ବାଲା ସେମ୍ ରହିବ, ହେଲା? ଇଏ y, ତାପରେ କେତେ? Z ଭାବିନିଅ। ଯଦି ମୁଁ ଏଇଠି ବି ଗୁଣିବି, ଓକେ, ଏଇଠି କଣ କରିବି? ବି ଯଦି ଗୁଣିବି କଣ ହେଇଯିବ? ବି ହେଇଯିବ। ଓକେ, ଆଉ ଏଇଠି ଗୁଣିଲେ କଣ ହେଇଯିବ? ବି ୱାଇ ହେଇଯିବ। ଏଇଠି ଗୁଣିଲେ କଣ ହେଇଯିବ? ବି ଜେଡ୍ ହେଇଯିବ। ଓକେ, ଖାଲି ମନେ ପକା। ତ ଏଇଠି ଯଦି ବି ଗୁଣିବି, ବି ମାଇନସ୍ ବି କଣ ହେଇଯିବ? ଇଏ ଜିରୋ ହେଇଯିବ। ଓକେ, ତାପରେ ଦେଖିଦିଅ, ଏଇଠି ତମର ଫାର୍ଷ୍ଟ କାହାକୁ ଲେଖିବ କି? ଫାର୍ଷ୍ଟ ତମେ ରୋ 2 ବାଲା ଲେଖିବ। ରୋ 2 ରେ କି ଅଛି ତମର? ଏଇଠି ଅଛି ତମର ବି ୱାଇ ମାଇନସ୍ କେତେ? ସି ଜେଡ୍ ମାଇନସ୍ କେତେ? ଏ ଏକ୍ସ ଅଛି। ଏଇଠୁ ମାଇନସ୍ କରିବ କଣ? ବି ଇଣ୍ଟୁ କରିବ ଏଠି କେତେ? ବି ୱାଇ। ତ ଇଏ ଇଏ କାଟିବ, କଣ ରହିବ ତମର? ରହିବ କେତେ? ମାଇନସ୍ କେତେ? ସି ଜେଡ୍ ହେଲା। ସି ଜେଡ୍, ସି ଜେଡ୍, ତାର କେତେ? ମାଇନସ୍ ଏ ଏକ୍ସ ରହିଲା। ଓକେ, ଆରାମସେ ହେଲା। ସେ ତମେ କଣ କରିବ? ଏଇଠି ବି କରିବ କି ନାଇଁ? ଏଇଠି ତମର କଣ ଅଛି? ତମର b z plus c x c y। ତ ମାନେ ଫେଡ଼ି ଦେଲେ କି ବି ଜେଡ୍ ଇଏ କାଟିଯିବ, ତ କଣ ରହିବ ତମର? ଖାଲି ତମର ସି ୱାଇ ଖାଲି ରହିବ। ଓକେ, ଆରାମସେ ହେଲା। ଏବେ ତମେ କଣ କରିବ? ଏଇଠୁ ଫେଡ଼ିବ ସି ସି। ଏଇଠି ଏବେ କଣ କରିବ? ସି ଗୁଣିବ। ଓକେ, ସି ଗୁଣି ଦେବ। ସପୋଜ ମନେକର ମୁଁ କଣ କଲି, ଏଇଠି ମନେକର ସି ଗୁଣିଲି, ସି ଗୁଣିଲି, ସି ଗୁଣିଲି, ତ ସି ହେଇଗଲା। ସି ସହିତ ଯଦି ସି କୁ ମାଇନସ୍ କଲେ କଣ ହେଇଯିବ? ଇଏ ଜିରୋ ହେଇଯିବ। ଓକେ, ଏଇଠି କେତେ ଅଛି ଦେଖିଦିଅ। ସି ୱାଇ ଅଛି, ପ୍ଲସ୍ କେତେ? ବି ଜେଡ୍ ଅଛି। ମୁଁ ମାଇନସ୍ କରିବି। ଏଇଠି କେତେ? ସି ଗୁଣିକି ତ ସି ୱାଇ। ତ ଇଏ ଇଏ କାଟି କଣ ହେଲା ଏଠି? ଏ କେବଳ ବି ଜେଡ୍ ରହିଲା।
ଓକେ, ଆରାମସେ ହେଇଗଲା। ତ ଦେଖିଦିଅ, ଏଇଠି ବି ସେମିତି କେତେ ଅଛି ଦେଖିଦିଅ। ସି ଜେଡ୍ ଅଛି, ମାଇନସ୍ କେତେ? ଏ ଏକ୍ସ ଅଛି, ତାର ମାଇନସ୍ କେତେ? ବି ୱାଇ ଅଛି। ଓକେ, ଏବେ ମୁଁ କ'ଣ କରିବି? ଏଇଠି ସି ଗୁଣିକି ମାଇନସ୍ କରିବି, ସି ଗୁଣିକି ମାଇନସ୍ କରିବ। ଏଇଠି ସି ଗୁଣ କେତେ ହେଇଯିବ? ସି ଜେଡ୍ ହେଇଯିବ। ଓକେ, ତ ଏଇଠି ବି ଇଏ କାଟିକି କ'ଣ ରହିବ ତମର? ଏଇଠି ରହିବ ମାଇନସ୍ ଏ ଏକ୍ସ ମାଇନସ୍ କେତେ ତମର? ବି ୱାଇ। ଓକେ, ଆରାମସେ ଏତିକି ଯାଏ ସବୁ ହେଇଗଲା। ଓକେ, ଏବେ ମତେ କ'ଣ କରିବାର ଅଛି? ଏବେ ଟିକେ ଗୁଣି ଦେବାର ଅଛି। ଓକେ, ଗୁଣି ଦେଲେ ହେଇଯିବ। ଓକେ, ଏଇଟା ଟିକେ ଲିଭେଇବା ସାଇଡ୍ କାନି ହେଲା, ଏଇଟା ସାଇଡ୍ କାନି। ଏବେ ଡାଇରେକ୍ଟ ଗୁଣି ଦେଲେ ହେଇଗଲା, କିଛି ପ୍ରୋବ୍ଲେମ ନାହିଁ, ସବୁ ହେଇଗଲା। ଖାଲି ଶେଷରେ ଗୁଣିବାର ଖାଲି ଅଛି, ଆମେ ଖାଲି ଗୁଣି ଦେଲେ ହେଇଯିବ, ହେଇଯିବ, ହେଇଯିବ। ଦେଖିଦିଅ, ଏବେ ମୁଁ କ'ଣ କରିବି? ଫାଷ୍ଟ ବାହାରେ କ'ଣ ଅଛି ସେଟା ଲେଖିବି ହେଲା। ବାହାରେ କେତେ ଅଛି ଦେଖିଦିଅ। ଏଇଠି ହଉଛି ଏକ୍ସ ସ୍କୋୟାର, ତାପରେ ପ୍ଲସ୍ କେତେ? ୱାଇ ସ୍କୋୟାର, ପ୍ଲସ୍ କେତେ? ଜେଡ୍ ସ୍କୋୟାର। ତାପରେ ୟାଙ୍କ ସହିତ ଇଣ୍ଟୁ ହବ କିଏ? ଏ ସ୍କୋୟାର ପ୍ଲସ୍ ହେଲା, ଦେଖିଥିବ ଏଠି ତମର ଏ ସ୍କୋୟାର ପ୍ଲସ୍ କେତେ? ବି ସ୍କୋୟାର ପ୍ଲସ୍ କେତେ? ସି ସ୍କୋୟାର। ଇଏ ରହିଲା। ବାଇ ତଳେ କେତେ ଥିଲା? ଏକ୍ସ ବାଇ ଏ ଥିଲା। ଓକେ, ଏବେ ମୁଁ ଇଣ୍ଟୁ କରିବି ହେଲା। ଏଇଠି ଇଣ୍ଟୁ କରିବା ପାଇଁ ଜାଗା ହେଲାନି, ତ ମୁଁ ଏଇଠି ଇଣ୍ଟୁ କରିଦେଉଛି। ମାନେ ଏବେ କାହା କାହା ସଲ୍ଭ କରିବା? କେବଳ ଏଇଟାକୁ ସଲ୍ଭ କରିବା କି ନା? ଏତିକି ଏତିକି ଏକ ସହିତ ମଲ୍ଟିପ୍ଲାଏ କରିବା। କେତେ ଅଛି ଦେଖିଦିଅ। ମାଇନସ୍ ସି ଏକ୍ସ, ସି ଏକ୍ସ ତ ନାହିଁ, କେତେ ଅଛି? ସି ଜେଡ୍ ଅଛି। ଓକେ, ସି ଜେଡ୍ ଏଠି କେତେ ଅଛି? ମାଇନସ୍ କେତେ ତମର? ଏ ଏକ୍ସ। ଓକେ, ଏଠି କେତେ ଅଛି ତମର? ସି ୱାଇ ଅଛି। ତା ଏଠି କେତେ ଅଛି? ବି ଜେଡ୍। ତାପରେ ଦେଖିଦିଅ, ଏଠି ତମର କ'ଣ ଅଛି? ମାଇନସ୍ ଏ ଏକ୍ସ ଅଛି, ତାପରେ ମାଇନସ୍ କ'ଣ? ବି ୱାଇ ଅଛି। ଓକେ, ଆରାମସେ କରିବା। ଦେଖିଦିଅ, ଏବେ ଖାଲି ଟିକେ ଗୁଣି ଦେଲେ ହେଇଗଲା। ଏଟାକୁ ମୁଁ ଏଇଠି ରଖିଲି। ସପୋଜ ମନେକର ଏଠି କ'ଣ ଅଛି ଦେଖିଦିଅ। ଏଠି ଅଛି ଏକ୍ସ ସ୍କୋୟାର ପ୍ଲସ୍ କ'ଣ? ୱାଇ ସ୍କୋୟାର ପ୍ଲସ୍ କ'ଣ? ଜେଡ୍ ସ୍କୋୟାର ରହିଲା। ଏଇଟା ସବୁ କରିପାରିବ। ଏଠି କ'ଣ ଅଛି? ଏ ସ୍କୋୟାର ପ୍ଲସ୍ କ'ଣ? ବି ସ୍କୋୟାର ପ୍ଲସ୍ ସି ସ୍କୋୟାର ରହିଲା, ଡିଭାଇଡେଡ୍ ବାଇ କେତେ ତମର? ଏକ୍ସ ଏ। ଓକେ, ଏଇଟା ଗୁଣି ଦିଅ। ଗୁଣି ଦେଲେ କ'ଣ ହେଇଯିବ ଦେଖିଦିଅ। ଗୁଣି ଦେବ ୟା ସହିତ। ଓକେ, ତ ଦେଖିଦିଅ, ମନେକର ମୁଁ ଏଇଠି ଗୁଣି ଦେଉଛି। ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଯିବ। ଓକେ, ସି ଜେଡ୍ ଇଏ କେତେ ହେଇଯିବ ତମର? ସି ଜେଡ୍ ୟାକୁ ଗୁଣିବ ହେଲା, ତ ଇଏ କେତେ ହେଇଯିବ? ଏ ସି, ତାପରେ ଏକ୍ସ ଜେଡ୍ ହେଇଗଲା। ଓକେ, ତାପରେ ଦେଖିଦିଅ, ୟାକୁ ସେକେଣ୍ଡ ସହିତ ଗୁଣିବ, ଇଏ ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଇଗଲା। ଓକେ, ଦେଖିଦେବ କେତେ? B C, B C Z Y, ମାନେ ୱାଇ ଜେଡ୍। ଓକେ, ୟାର କାମ ସରିଲା। ପୁଣି ଏବେ କ'ଣ କରିବ? ଆକୁ ସଲ୍ଭ କରିବ। ମାଇନସ୍ କୁ ୟାର ମାଇନସ୍ ଗୁଣିବ, କ'ଣ ହବ? ଇଏ ହବ ପ୍ଲସ୍ କେତେ ହେଇଯିବ ତମର? ଇଏ ହେଇଯିବ ଏ ସ୍କୋୟାର ଏକ୍ସ ସ୍କୋୟାର ହେଇଯିବ ନା? କ'ଣ ପ୍ରୋବ୍ଲେମ ଅଛି? ଏ ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା। ତାପରେ ୟାକୁ ୟା ସହିତ ଗୁଣିବ। ଓକେ, ତ ଇଏ କ'ଣ ହେଇଯିବ ଦେଖିଦିଅ। ଏଠି ତମର ପ୍ଲସ୍ ହେଇଯିବ ହେଲା। ମୁଁ ଏଇଠି ଲେଖିଦଉଛି। ଏଠି ମନେକର ପ୍ଲସ୍, ୟାକୁ ଗୁଣିଲେ କ'ଣ ହେଇଯିବ ଦେଖିଦିଅ ସେକେଣ୍ଡ ସହିତ। ତ ହେଇଯିବ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। A B X Y, A B X Y। Okay, ଆରାମସେ ହେଲା। ତାପରେ ଦେଖିଦିଅ, ଏବେ ମୁଁ କ'ଣ କରିବି? ମାଇନସ୍ କରିବି। ମାଇନସ୍ ହେଲା, ଏଠି ମାଇନସ୍ ଲାଗିବ। ତାପରେ ୟାକୁ ଗୁଣିଲେ କ'ଣ ହେଇଯିବ ତମର? ବି ଏକ୍ସ। ଓକେ, ଇଏ କ'ଣ ହେଇଯିବ? ବି ତମର ବି ସି ହେଲା। ଇଏ ତମର କ'ଣ ହେଇଯିବ? ମାଇନସ୍ ବି ସି, ତାପରେ ୱାଇ ଜେଡ୍, ୱାଇ ଜେଡ୍। ଓକେ, ତାପରେ ଦେଖିଦିଅ, ଏବେ କ'ଣ କାଟାକାଟି ହଉଛି କି? ବି ସି ଇଏ କାଟିଗଲା। ଓକେ, ଇଏ କ'ଣ ହେଲା? ପୁରା କାଟିଗଲା, ଆରାମସେ ହେଇଗଲା। ତ ଦେଖିଦିଅ ତମର କ'ଣ ରହିଲା ଏଠି, କ'ଣ କ'ଣ ଅଛି ଟିକେ ଦେଖିଦିଅ। ଏଠି କ'ଣ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ କେତେ? ୱାଇ ସ୍କୋୟାର ପ୍ଲସ୍ କେତେ? ଜେଡ୍ ସ୍କୋୟାର ରହିଲା। ଇଏ କେତେ? A square plus B square plus କେତେ? ସି ସ୍କୋୟାର ରହିଲା। ଓକେ, ତାପରେ ଦେଖିଦିଅ ଏଠି କେତେ ଅଛି? ଏ ସି। ଓକେ, ଏଠି ତ ମନେକର ମୁଁ କ'ଣ କରିବି? ଏକ୍ସ ଏ କମନ କାଢିଦେବି। ଓକେ, ଏଠି ଟୁ, ଏଠି ବି ଏ ଏକ୍ସ ଅଛି, ଏଠି ବି ଏ ଏକ୍ସ ଅଛି, ଏଠି ବି ଏ ଏକ୍ସ ଅଛି। ତ ମୁଁ କ'ଣ କରିବି? ଏ ଏକ୍ସ କୁ କମନ କାଢିବି। କମନ କାଢିଲେ ଏଠି କ'ଣ ରହିବ ଦେଖିଦିଅ। ଏ ଏକ୍ସ ବାହାରିଲା, କ'ଣ ରହିଲା? ସି ଜେଡ୍ ରହିବ। ଏଠି ସି ଜେଡ୍ ରହିଲା। ଓକେ, ତାପରେ ଏଠି କ'ଣ ବାହାରିଲା? ଏଠି ତମର ଏ ଏକ୍ସ ବାହାରିଲେ ଆଉ ଗୋଟେ ଏ ଏକ୍ସ ହିଁ ରହିବ। ଓକେ, ତାପରେ ଏଠି କ'ଣ ବାହାରିଲା ତମର? ଏକ୍ସ, ତାପରେ କ'ଣ ଏ ବାହାରିଲା, କ'ଣ ରହିଲା? ବି ୱାଇ ରହିଲା। ଓକେ, ୟା ସହିତ ତମର ତଳେ ଗୋଟେ କ'ଣ ଥିଲା? ତମର ଏକ୍ସ କୁ ଏ ଥିଲା। ଏ ଦିଟା ମଣିଷ କାଟିଯିବେ। କାଟିଲା ପରେ ତମର କ'ଣ ରହିଲା ଦେଖିଦିଅ। ଏକ୍ସ ସ୍କୋୟାର ଆଉ କେତେ? ୱାଇ ସ୍କୋୟାର ଆଉ କେତେ? ଜେଡ୍ ସ୍କୋୟାର। ୟାଙ୍କର ଏ ସ୍କୋୟାର ପ୍ଲସ୍ କେତେ? B square plus C square, ୟାର ହୋଲ ଇଣ୍ଟୁ କେତେ? ଏଟା ସଜେଇକି ଲେଖିବ। କ'ଣ ପ୍ରୁଭ କରିବା ପାଇଁ କହିଥିଲା? ୟାକୁ ତମର a x plus b y Plus C Z। Okay, ଇଏ ତମର କ'ଣ ହେଲା? RHS ହେଲା। ଲେଖିଦେବ କ'ଣ? ପ୍ରୁଫ। ଓକେ, ଆରାମସେ ହେଇଗଲା। ଧୀରେ କରିବ, ପୁରା ସାଇଜରେ କରିବ। ଓକେ, ମତେ ଜାଗା ହେଲାନି ତ ମୁଁ ଏମିତି ନେଲି, ଏମିତି କଲି, ଏମିତି ନେଲି, ଏମିତି କଲି, ଏମିତି କରିଛି। ଓକେ, ତମେ ପୁରା ସାଇଜରେ ଲେଖିବ। ଓକେ, ୟା ସହିତ ତମର କ'ଣ ହେଲା? 24 ନମ୍ବର କ୍ୱେଶ୍ଚିନ୍ ପୁରା ସରିଗଲା। ଓକେ, ଏବେ ଆମେ କ'ଣ କରିବା? 25 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା, ଅଣ୍ଡାଳିବା। ଓକେ, ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର କେତେ? 25 କ'ଣ କହୁଛି। ଓକେ, ଏଇଟା ବି ଗୋଟେ ମାନେ ଭଲ କ୍ୱେଶ୍ଚିନ୍ ହେଲା, ବେଶୀ ବୋର ହବନି, ଧୀରେ ଦେଖିବ, ପୁରା ସୁନା ପିଲା ପରି ଦେଖିବ, ମଜା ଲାଗିବ। ଓକେ, ସେ କ'ଣ କହିଲା ଦେଖିଦିଅ। ସେ ନାଇଁ କି 2s ର ଭ୍ୟାଲୁ ଦେଲା। 2s ର ଭ୍ୟାଲୁ କେତେ ଦେଇଛି? A plus B plus C କହିଲା। ଶୋ କରିବା ପାଇଁ କହିଲା। କ'ଣ ଶୋ କରିବା ଆମେ? A square s minus a ର ହୋଲ ସ୍କୋୟାର, s minus a ର ହୋଲ ସ୍କୋୟାର, s minus b ର whole square, b square s minus b ର whole square, s minus c ର ହୋଲ ସ୍କୋୟାର, s minus c ର ହୋଲ ସ୍କୋୟାର। ତାପରେ କ'ଣ କହିଲା? C square କହିଲା। ତାପରେ 2s ର ପାୱାର କେତେ? 3 କହିଲା। ତାପରେ କେତେ? 2 ଇଣ୍ଟୁ ହେଲା, 2 ଇଣ୍ଟୁ s ର ପାୱାର କେତେ? 3 କହିଲା। S minus a, s minus b, s minus c। ଏଇଟା ଆମକୁ କ'ଣ କରିବାର ଅଛି? ଦେଖିବାର ଅଛି। ଓକେ, ଏଇଟା କରିବା ପୂର୍ବରୁ ମତେ କିଛି ଧ୍ୟାନ ଦେବାର ଅଛି। ଓକେ, ତ ଏଇଠି ଯୋଉ ମହାପୁରୁଷ ମାନେ ଅଛନ୍ତି, କିଏ? S minus a ଜଣେ ଅଛି, s minus b ଜଣେ ଅଛି, s minus c ଜଣେ ଅଛି। ସେମାନଙ୍କୁ ନାଇକି ମୁଁ କ'ଣ କରିବି? କିଛି ଗୋଟେ ନେଇଯିବି। ଓକେ, ତ ଏଇଟା ତମେ ଫାଷ୍ଟ କଲା ବେଳେ କ'ଣ କରିବ? LHS ନେବ। ଓକେ, LHS ନେବା ପୂର୍ବରୁ ଫାଷ୍ଟ ନାଇକି ତମେ କ'ଣ କରିବ? S minus a କୁ କିଛି ଗୋଟେ ନେବ, s minus b କୁ କିଛି ଗୋଟେ ନେବ, s minus c କୁ କିଛି ଗୋଟେ ନେବ, ତାପରେ କରିବ। ଓକେ, ତାହେଲେ ସେଟା ଇଜିରେ ହେଇପାରିବ। ତ ମୁଁ କ'ଣ କରିବି ଦେଖିଦିଅ, ସଲ୍ୟୁସନ ଲେଖିବ ହେଲା। ସଲ୍ୟୁସନ ମୁଁ ଫାଷ୍ଟ କ'ଣ କରୁଛି? ତମର ଲେଟ୍ କ'ଣ କରିବି ମୁଁ? S minus a କୁ ମୁଁ କ'ଣ କରିବି? ମନେକର u ଧରି ନେଲି। ଓକେ, କ'ଣ କଲି? U ଧରି ନେଲି, ତମେ ଯାହା ବି ନିଅ। ତାପରେ ମୁଁ କ'ଣ କଲି? S minus କ'ଣ ଅଛି? B ଗୋଟେ ଅଛି, ସେଟାକୁ ମୁଁ କ'ଣ କଲି? ମନେକର v ଧରି ନେଲି। ଓକେ, s minus a କୁ କ'ଣ ନେଲି? U ନେଲି। ତମେ ଚାହିଁଲେ x ନେଇପାର, y ନେଇପାର, z ନେଇପାର, ଯାହା ଇଚ୍ଛା ତାହା କରିପାର। ଓକେ, ତ ଦେଖିଦିଅ ସେମିତି ମନେକର କ'ଣ ଅଛି? S minus କ'ଣ ଅଛି? C ଗୋଟେ ଅଛି। S minus C କୁ ମୁଁ କ'ଣ କରିବି? ୟାକୁ ମୁଁ କ'ଣ କରିବି? ମନେକର W ନେଇଯିବି। ଓକେ, ଆରାମସେ S minus a କୁ ମୁଁ କ'ଣ କଲି? U ନେଲି। S minus b କୁ କ'ଣ କଲି? V ନେଲି। X minus C କୁ କ'ଣ କଲି? W ନେଲି। ଓକେ, ଏତିକି କଲା ପରେ ମତେ କ'ଣ ଦରକାର ଏବେ? ମତେ U plus V plus W ର କାଢିବାର ଅଛି। କାହାର ଭ୍ୟାଲୁ କାଢିବି? U plus V plus W ର କାଢିବି। ତ ଲେଖିଦେବ ଏଠି U, U ହେଲା, U plus V plus W। ଦେଖିଦିଅ, ମିଶେଇ ଦେବ ହେଲା। ମୁଁ ଏ ସାଇଡ୍ କାନି ମିଶେଇ ଦଉଛି, ତମେ ଚାହିଁଲେ ଏଠି ଖାତାରେ ମିଶେଇ ପାର। ତ ଦେଖିଦିଅ, U ର ଭ୍ୟାଲୁ କେତେ ଅଛି? S minus a ଅଛି, ପ୍ଲସ୍ କରିବି। V ର ଭ୍ୟାଲୁ କେତେ ଅଛି? S minus କେତେ? B ଅଛି। ତାପରେ କ'ଣ ଅଛି? W ର ଭ୍ୟାଲୁ କେତେ ଅଛି? ସେଟା ହେଲା S minus କେତେ? C ଅଛି। ଓକେ, ମିଶେଇ ଦିଅ। ମିଶେଇ ଦେଲେ କ'ଣ ହବ ଦେଖିଦିଅ। S ଗୋଟେ, S ଗୋଟେ, S ଗୋଟେ ମିଶି କ'ଣ ହେଇଯାଉଛି? 3S ହେଇଯାଉଛି। ଓକେ, ତାପରେ କ'ଣ ହେଉଛି? Minus a minus b minus c ରହିଯାଉଛି। ଓକେ, ଯଦି ମୁଁ କ'ଣ କରିବି? 3s କୁ ରଖିଲି, ମାଇନସ୍ ଗୋଟେ କମନ କାଢିଲି, a plus b plus କ'ଣ ହବ? C ହବ। ଓକେ, ଆରାମସେ ଏତିକି ଯାଇ କରିହବ। ତ ମୁଁ ଏବେ ଏଇ ତିନି ଜଣଙ୍କୁ ଯେତେବେଳେ ମୁଁ u, v ଆଉ w କୁ ଯେତେବେଳେ ମୁଁ ମିଶେଇ ଦେବି, ସେତେବେଳେ କିଏ ଆସୁଛି? ଏଇଟା ଆସୁଛି। ଓକେ, ତ ତମେ ଏଇଟା ଲେଖିପାରିବ 3s minus କେତେ? A plus b plus c। ଏମିତି କ'ଣ ପାଇଁ କଲି କୁହ ତ? ଏମିତି କରିବାର କାରଣ ହେଲା କ'ଣ? ଏବେ ମୁଁ a plus b plus c ଜାଗାରେ ଆରାମସେ 2s ପକେଇ ପାରିବି। ଓକେ, ମୁଁ ଏବେ କ'ଣ କରିବି? A plus b plus c ଜାଗାରେ କ'ଣ ପକେଇବି? ତମର 2s ପକେଇଦେବି। ଯଦି ମୁଁ ଏଇଠି ପକେଇଲି, 3s minus କ'ଣ ହେଇଯିବ? 2s। ତ କେତେ ଆସିବ? S ଆସିବ। କ'ଣ ଆସିବ? S ଆସିବ। ତ ତେଣୁକରି ମୁଁ ୟାର ଭ୍ୟାଲୁ କେତେ ଲେଖିବି? ୟାର ଭ୍ୟାଲୁ ମୁଁ S ଲେଖିବି। ଓକେ, ଆରାମସେ କରିବ। ମୁଁ ଏଇଟା ଟିକେ ଲେଖିଦେଲି। ମୁଁ କେମିତି କଲି ସେଟା ଜାଣିପାରିଲ। ତମେ ଖାତାରେ ପୁରା ସିରିଏଲି ଲେଖିବ, କିଛି ଲିଭାଲୁଭି କରିବନି। ଏବେ ଦେଖିଦିଅ ମୁଁ କ'ଣ କରିବି। ଏବେ ମୁଁ ଏ ଦି ଜଣଙ୍କୁ ମିଶେଇବି, u ଆଉ v କୁ। ଓକେ, ଏଠି ଲେଖିଦେବ u plus କ'ଣ? V ଲେଖିବ। U v ଯେତେବେଳେ କରିବ, ସେତେବେଳେ u ଏଟାକୁ ଆଉ ଏଟାକୁ ମିଶେଇବ। ଏଠି କେତେ ଅଛି? S minus a ଅଛି, ପ୍ଲସ୍ କ'ଣ କରିବ? S, ଏଟା s minus କ'ଣ? B ଅଛି। ଆରାମସେ କଲ। ତ ଦେଖିଦିଅ, ଏଇଠି ବି ତମର କ'ଣ ହେଇଯାଉଛି? S S ମିଶି କ'ଣ ହବ? 2s ହେଇଯିବ। ଏଟା ମାଇନସ୍ a ଆଉ କ'ଣ? ମାଇନସ୍ b ରହିବ। 2s minus ଯଦି ଏଇଠି କଲେ କ'ଣ ହେଇଯାଉଛି ତମର?
A plus B ଆସିଯାଉଛି। ଓକେ, କ'ଣ ଆସୁଛି? 2s minus a plus b ଆସୁଛି। ଓକେ, ଏମିତି କ'ଣ ପାଇଁ ଆସୁଛି? ଏଠି ମାଇନସ୍ ଗୋଟେ ମୁଁ କମନ କାଢିଲି, ତମେ ବି କାଢିବ। ଦେଖିଦିଅ, ଇଏ କ'ଣ ଆସିଲା? 2s minus common କାଢିଲେ a plus b ଟା ଭିତରେ ରହିଯାଉଛି। ଓକେ, ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ଏଇଠି ତମର କ'ଣ ଅଛି ଦେଖିଦିଅ। ଏଇଠି କ'ଣ ଅଛି? 2s equal କେତେ? A plus b plus c ଅଛି। ଯଦି ମୁଁ କ'ଣ କରିବି, a plus b ର ଭ୍ୟାଲୁ ଏଇଠୁ କାଢିବି, ତାହେଲେ ଇଏ କ'ଣ ହେଇଯିବ? ଇଏ ଧାଇଁ ଆସିବ ଏ ସାଇଡ। ତ କ'ଣ ହେଇଯିବ ଦେଖିଦିଅ। A plus b ଗୋଟେ ସାଇଡ ରହିବ, 2s ଆଗରେ ଥିଲା, ଏବେ c ଟା ଏখানে ଆସିଲେ କ'ଣ ହେଇଯିବ? ମାଇନସ୍ c ହେଇଯିବ। ତା ମାନେ 2s ତ 2s ରହିଲା, ମୁଁ a plus b ର ଭ୍ୟାଲୁ ପାଇଲି କେତେ ତମର? 2s minus କେତେ? C। ତ ଏଇ ଜାଗାରେ ଯଦି ମୁଁ ଚାହିଁଲେ କ'ଣ କରିବି? 2s minus କେତେ? 2s minus ଟା ଭିତରେ ଗଲେ କ'ଣ ହେଇଯିବ? Plus c। ଏ ଦି ଜଣ କାଟିଲା ପରେ କ'ଣ ରହିବ? ଆରାମସେ c ରହିବ। ଓକେ, ତ ଏଠି କେତେ ରହିଲା? C ରହିଲା। ବୁଝିପାରିଲ ମୁଁ କେମିତି କଲି? ଆରାମସେ କରିବ, ହେଲା। ତମେ ଦେଖୁଛ, 2s minus କ'ଣ ଆସିଲା? A plus b ଆସିଲା। A plus b ର ଭ୍ୟାଲୁ କୋଉଠିଠୁ କାଢିବ? ତମର ଯୋଉ ଗିଭେନ୍ ଦେଇଛି, କ'ଣ ଦେଇଛି ସେ? 2s equal to a plus b plus c ଦେଇ ଦେଇଛି। ଓକେ, ତ ସେଇଠୁ ମୁଁ କ'ଣ କଲି? A plus b ର ଭ୍ୟାଲୁ କାଢିଲି, ମାନେ ମୁଁ a plus b ଗୋଟେ ସାଇଡ ରଖିଲି, ତାପରେ c ଟା ଏখানে ଆସିଲା, କ'ଣ ହେଲା? ମାଇନସ୍ ହେଇଗଲା। ଓକେ, ତ ଦେଖିଦିଅ, ୟା ସହିତ ତମର କ'ଣ ହେଲା? ତମର u plus v ର ଭ୍ୟାଲୁ କାଢିଦେଲ। ଏବେ କ'ଣ କାଢିବ ତମେ? ଠିକ ସେମିତି ତମେ କ'ଣ କାଢିବ? ଏଠି ତମର ଏଇ ଦି ଜଣଙ୍କର କାଢିବ କେତେ? V plus W। Okay, ଏବେ ଦେଖିଦିଅ, V W କିଏ? V ଆଉ W ଏ ଦି ଜଣ ମିଶେଇବ। ଇଏ S ଆଉ ଇଏ S ମିଶି କ'ଣ ହେଲା? ଇଏ ହେଲା 2s minus common କାଢିବ, ସେମିତି ମୁଁ ଯେମିତି କଲି ସେମିତି କାଢିବ। ଏଠି କେତେ ଅଛି? B ଆଉ ଏଠି କେତେ? C ଅଛି। ଇଏ ହେଇଯିବ B plus କେତେ? C। Okay, ଦେଖିଦିଅ, ଏଠି a plus b, a plus b ଥିଲା ବୋଲି କ'ଣ ଆସିଲା? C ଆସିଲା। ଏଠି କ'ଣ ଅଛି? B plus C ଅଛି, କିଏ ଆସିବ? ନିଶ୍ଚିତ ଭାବରେ A ଆସିବ। ତମେ ବାହାର କରିକି ଲେଖିବ, ଏମିତି ଲେଖିବ ନାହିଁ। ଓକେ, ଠିକ ସେମିତି ଦେଖିଦିଅ ତମର। ଏବେ ମୁଁ କ'ଣ କରିବି? ଏ ଲାଷ୍ଟ ଦିଟା ମିଶେଇ ଦେବି, ଏ u ଆଉ w କୁ ମିଶେଇବି। ଓକେ, u plus କେତେ? W କରିବି। ଦେଖିଦିଅ, ଏଇଟା ବି କ'ଣ ଆସିବ ତମର? ଫାଷ୍ଟ କୁ ଲାଷ୍ଟ ମିଶେଇବା, ହେଲା। S କୁ S ମିଶିଲେ କ'ଣ ହେଇଯାଉଛି? S କୁ S ମିଶିଲେ କ'ଣ ହେଇଯାଉଛି? 2s ହେଇଯାଉଛି। ତାପରେ ଦେଖିଦିଅ, ମାଇନସ୍ a minus c, ତ ମାଇନସ୍ ଗୋଟେ କମନ କାଢିଲେ କ'ଣ ହେଇଯିବ? A plus c ହେଇଗଲା। ଓକେ, ଦେଖିଦିଅ, ଏଠି a plus c ଅଛି, କି ଅଭାବ ଅଛି ସେଠି? B ଗୋଟେ ଅଭାବ ଅଛି। ତ ଏଠି କ'ଣ ହବ? B ଗୋଟେ ଲାଗିଯିବ। ଓକେ, କିନ୍ତୁ ତମେ ଏମିତି କରିବନି, a plus c ରଖିବ, ଏଠି ଟୁ b ର ଭ୍ୟାଲୁ କାଢିବ। ଓକେ, ଆରାମସେ କରିପାରିବ, ମାନେ ଏଇଠୁ କାଢିବ, ହେଲା। ମୁଁ ଯେମିତି ଫାଷ୍ଟରେ କଲି, ଏବେ ବି କ'ଣ କରିବ? ସେକେଣ୍ଡ ବେଳକୁ ଇଏ ୟା ପାଇଁ ସେମ୍ କରିବ, ହେଲା। ତ ଦେଖିଦିଅ, ଏମିତି କଲେ କ'ଣ ହେଇଯାଉଛି ତମର? ଇଏ ଆରାମସେ ରେଡି ହେଲା। ଏବେ ସବୁ ନେଇକି କ'ଣ କରିବ? ଏଇଠି ଥୋଇଦେବ। ଓକେ, ତାପରେ ସଲ୍ଭ କରିବା ବିନ୍ଦାସରେ। ଦେଖିଦିଅ, ଏବେ ମୁଁ କ'ଣ କରିବି? ଯୋଉ ତମର LHS ଅଛି, ସେଟାକୁ ଲେଖିଦେବି। ଓକେ, LHS ରେ କ'ଣ କ'ଣ ଅଛି ଦେଖିଦିଅ। LHS ରେ ଫାଷ୍ଟ a square ଅଛି, କିନ୍ତୁ ମୁଁ ଏବେ a square ଲେଖିବି ନାହିଁ, ତାକୁ ପୁରା ଉଲ୍ଟେ ପାଲ୍ଟେ କରିକି କ'ଣ ଲେଖିବି? A square, a ର ଭ୍ୟାଲୁ ଯୋଉଟା ସେଟା ପକେଇଦେବି। A ର ଭ୍ୟାଲୁ କେତେ ଦେଖିଦିଅ। ଏଇଠି ତମର a ର ଭ୍ୟାଲୁ ଆସୁଛି v plus w, ୟାଙ୍କର କ'ଣ ହୋଲ ସ୍କୋୟାର ଆସୁଛି। ଓକେ, ତାପରେ ଦେଖିଦିଅ ତମର କ'ଣ ଅଛି? S minus a। ଏବେ ମୁଁ s minus a କୁ ମୁଁ କ'ଣ ଗୋଟେ ଭାବି ନେଇଛି। କ'ଣ ଭାବିଛି ଦେଖିଦିଅ। S minus a, ଏଟାକୁ ମୁଁ ଭାବିଛି କ'ଣ? U ଭାବିଛି। ହେଲେ ତ ସ୍କୋୟାର ଅଛି, ତ ଆରାମସେ ଏଠି କ'ଣ କରିଦେଲ? ସ୍କୋୟାର ଦେଇଦେଲ। ତାପରେ କ'ଣ ଅଛି? S minus a ଅଛି, ଏଠି ବି u ର ସ୍କୋୟାର କଲ। ତାପରେ ଦେଖିଦିଅ s minus b, s minus b କ'ଣ ନେଇଛ ତମେ? V ନେଇଛ, ଇଏ v square ହେଲା। ତାପରେ ଦେଖିଦିଅ b square ଅଛି। B square କ'ଣ? B b b b, ଇଏ କ'ଣ ଆସିବ? U plus W ର କ'ଣ whole square. S minus b ଅଛି, s minus b କିଏ ଏଠି ଦେଖିଦିଅ। S minus b, s minus b ଇଏ। ଓକେ, କେନ ଆସିବ? V square. Okay, ତାପରେ ଦେଖିଦିଅ s minus c, s minus c, ତ ଏଠି ତମର କ'ଣ ହବ? ତମର s minus c କ'ଣ? ଇଏ w ର ସ୍କୋୟାର, ଇଏ w ର ସ୍କୋୟାର। ତାପରେ ତମର କ'ଣ ଅଛି? C ଅଛି। C ର ଭ୍ୟାଲୁ କେତେ ଆସୁଛି? U, u plus v ର କ'ଣ ଆସୁଛି? ହୋଲ ସ୍କୋୟାର ଆସୁଛି। ଦେଖିଦିଅ, ଏବେ ଆମେ କ'ଣ କରିବା? ତମର ଏଇଟାକୁ କ'ଣ କରିବା? ଏବେ ଟିକେ ଆପ୍ଲାଏ କରିବା। ଓକେ, ଡିଟୋ ଏମିତି ବାଲା କ୍ୱେଶ୍ଚିନ୍ ନାଇଁ କି ଗୋଟେ କରାହେଇଛି, ହେଲା। ସେଟା ଦେଖିଥିବ କାଳେ, ଯଦି ଦେଖି ନ କଲେ ସେଟା ଟିକେ ଦେଖିଯିବ, ହେଲା। ଦେଖିଦିଅ, ଏବେ ଆମେ କ'ଣ କରିବା? ୟାଠୁ ୟାକୁ ମାଇନସ୍ କରିବା। ଓକେ, ମାନେ ମୁଁ କ'ଣ କରିବି? C1 କୁ ଚେଞ୍ଜ କରିବି, C1 minus C2 କରିବି। ତାପରେ C2 କୁ ଚେଞ୍ଜ କରିବି, C2 minus କ'ଣ କରିବି? C3 କରିବି। ଓକେ, ତ ଏଠି ବି ଲେଖିଦେବ କ'ଣ? C1 ଚେଞ୍ଜ କରିବା କେମିତି? C1 minus କ'ଣ? C2। And କ'ଣ କରିବା? C2 କୁ ଚେଞ୍ଜ କରିବା କେମିତି? C2 minus କ'ଣ କରିବା? C3 କରିବା। ଦେଖିଦିଅ, ଏମିତି କରିବା ଦ୍ୱାରା ତମର କ'ଣ ହେଇଯାଉଛି? ତମର ଏଟା ମାଇନସ୍ ଏଟା ହେଇଯାଉଛି। ତମର କ'ଣ ଆସିବ? V plus W ର ହୋଲ ସ୍କୋୟାର ମାଇନସ୍ କ'ଣ? U square ଆସିବ। ତାପରେ ଏଇଟାକୁ ଏଇଟା ମାଇନସ୍ କରିବା। ଏଠି କେତେ ଅଛି? V square minus U plus W ର କ'ଣ ହୋଲ ସ୍କୋୟାର ଆସିଯାଉଛି। ତାପରେ ଦେଖିଦିଅ, ଏବେ ଏଇଟାକୁ ଏଇଟା ମାଇନସ୍ କଲେ ଇଏ କ'ଣ ଆସୁଛି? 0 ଆସୁଛି। ତାପରେ ଏବେ କ'ଣ କରିବା? C2 କୁ ଚେଞ୍ଜ କରିବା, C2 minus C3। Okay, ଇଏ କଲେ ଇଏ କେତେ ଆସିବ? 0 ଆସିବ। ତାପରେ ଦେଖିଦିଅ, ଏଟାକୁ ଏଇଟା ମାଇନସ୍ କରିବା। ଏଠି କେତେ ଅଛି? U plus W ର କ'ଣ ହୋଲ ସ୍କୋୟାର। ତାପରେ ମାଇନସ୍ କେତେ? V square. ଆଉ ଏବେ କ'ଣ କରିବ? ଏଇଟାକୁ ଏଇଟା ମାଇନସ୍ କରିବ ନା? କେତେ ଅଛି? W ର square minus U plus V ର କ'ଣ ହୋଲ ସ୍କୋୟାର। ବାକିଟା ସେମ୍ ଟୁ ସେମ୍ ରହିବ। କେତେ ଅଛି ଏଇଟା? ଏଇଟା ଅଛି U square V square U plus V ର କ'ଣ ଆସୁଛି? ହୋଲ ସ୍କୋୟାର ଆସୁଛି। ଏବେ ଆମେ କ'ଣ କରିବା? ତମର a square minus b square formula ମାନେ ପକେଇଦେବା। ଓକେ, ପକେଇଦେଲେ ପୁରା ଇଏ ଆରାମସେ ସଲଭ ହେଇଯିବ। ତ ଦେଖିଦିଅ, ତମର ଇଏ ଭାବିନିଅ a, ଇଏ ଭାବିନିଅ କ'ଣ? B। ତ ସେମିତି a plus b ହବ, ତାପରେ କ'ଣ? A minus b ହବ। ଲେଖିଦେଇଛି, ଦେଖୁଛ କି ନାହିଁ? A square minus b square କ'ଣ? A plus b into a minus b। ସେମିତି କରିବା। ଏଠି a ହେଲା ଇଏ, b ହେଲା ଇଏ, ଏଠି a ହେଲା ଇଏ, b ହେଲା ଇଏ। ଓକେ, ସମସ୍ତେ ପୁରା ଭଲରେ ଫିଟେଇ ଦେବ। ଓକେ, ତ ଦେଖିଦିଅ, ଇଏ ତମର କ'ଣ ଆସୁଛି? ଇଏ। ଏବେ ଫାଷ୍ଟ କ'ଣ ହବ? ପ୍ଲସ୍ ଲାଗିବ, V plus W plus U ହବ ଫାଷ୍ଟ ବେଳକୁ। ସେକେଣ୍ଡ ବେଳକୁ କ'ଣ ହବ ଦେଖିଦିଅ। ତମର ଫାଷ୍ଟ କ'ଣ ହେଇଯିବ? V plus W ତ ରହିଲା, ଇଏ ଗୋଟେ ଥିଲା କି ନାହିଁ? ଇଏ ଏବେ କ'ଣ ଲାଗିବ ଏଠି? ତମର ମାଇନସ୍ ଲାଗିବ। ମାଇନସ୍ କେତେ? U ହେଇଯିବ। ତାପରେ ଦେଖିଦିଅ, ଏଇଟାକୁ ସେମିତି ଫିଟେଇବା। V ତ V ରହିଲା, V। ଏବେ ଏଠି ପ୍ଲସ୍ ଲାଗିବ, ଫାଷ୍ଟ ପ୍ଲସ୍ ଲାଗିଲା, ତାପରେ କ'ଣ? U plus U plus କେତେ? W ରହିଲା। ସେକେଣ୍ଡ ବେଳକୁ କ'ଣ ହବ? V ତ V ରହିଲା, ଏଠି କ'ଣ ଲାଗିବ? ମାଇନସ୍ ଲାଗିବ। ମାଇନସ୍ ଲାଗିଲେ କ'ଣ ହେଇଯାଉଛି? ମାଇନସ୍ ହେଇକି କ'ଣ ହେଇଥାନ୍ତା ତମର ଏଇଟା? U plus କ'ଣ ହେଇଥାନ୍ତା? W ହେଇଥାନ୍ତା କି ନାହିଁ? ଯେତେବେଳେ ଏଠି ରହିବ ମାଇନସ୍, ଗୋଟେ ଭିତରେ ଗୁଣି ଦେଲେ କ'ଣ ହେଇଯିବ? ଦି ଜଣ ସବୁ ମାଇନସ୍ ହେଇଯିବେ। ଓକେ, ତା ମାନେ ଏଠି U ବି ମାଇନସ୍ ହବ, ତାପରେ କ'ଣ? W ବି ମାଇନସ୍ ହବ। ତାପରେ ଦେଖିଦିଅ, 0 ତ 0 ରହିଲା। ଓକେ, ତାପରେ ଦେଖିଦିଅ, ଏବେ କାହାକୁ ଫିଟେଇବା? ଏଇଟାକୁ ଫିଟେଇବା। ଇଏ ତମର 0 କୁ 0 ରହିଲା। ତାପରେ ଦେଖିଦିଅ, ଏଠି ତମର କ'ଣ ଅଛି? U plus W ଅଛି, ତ ରହିଲା U plus W plus କ'ଣ? V ରହିଲା ଗୋଟେ ହେଲା। ତାପରେ ନେକ୍ସଟ ବେଳକୁ କ'ଣ ହବ? ଇଏ ତମର କ'ଣ ହେଇଯିବ? U plus W minus V ହେଇଯିବ। ଓକେ, ତାପରେ ଦେଖିଦିଅ, ଏଇଟାକୁ ଫିଟେଇବା। ଏଇଟା ତମର କ'ଣ ଅଛି? ଇଏ ଅଛି W W plus ଲାଗିବ ଥରେ, ଫାଷ୍ଟ ବେଳକୁ ପ୍ଲସ୍ ଲାଗିବ। ପ୍ଲସ୍ କେତେ? U plus କ'ଣ ଲାଗିବ? V ଲାଗିବ। ଓକେ, ଇଏ ଗୋଟେ ଫ୍ୟାକ୍ଟର ହେଲା। ତାପରେ ନେକ୍ସଟ ବେଳକୁ କ'ଣ ହବ? W ରହିଲା, ମାଇନସ୍ ଯେତେବେଳେ ଲାଗିବ, ଦି ଜଣ ଥରେ ମାଇନସ୍ ଲାଗିବ। ଓକେ, ମାଇନସ୍ U minus କ'ଣ? V। ଏଟା ସମସ୍ତେ ଫିଟେଇ ଦେବ ଭଲରେ। ଓକେ, ଏତିକି କଲା ପରେ ଇଏ କ'ଣ ରହିଲା ତମର? ଇଏ ହେଲା u square, ତାପରେ ଇଏ କେତେ? V square, ତାପରେ ଇଏ କେତେ? U plus V ର ହୋଲ ସ୍କୋୟାର। ଓକେ, ଏତିକି ଯାଇ କଲ। ଏତିକି ଯାଇ କଲା ପରେ ତମେ ଦେଖିଦିଅ, ଏଇଠି କ'ଣ ଅଛି? U plus V ଅଛି। ଏଠି U plus V plus W ଅଛି। ଏଠି ବି କ'ଣ ଅଛି? U plus V ର। ଓକେ, ସବୁ ଅଛନ୍ତି। ଦେଖିଦିଅ, ଏଠି କ'ଣ ଅଛି? ଦେଖିଦିଅ, U plus V plus W ଅଛି। ଏଠି ବି କ'ଣ ଅଛି? U plus V plus କ'ଣ? W ଅଛି। ତା ମାନେ ଏଠି ବି ସେଇଟା ଅଛି, ଏଠି ବି ସେଇଟା ଅଛି। ତ ମୁଁ ସେଇଟାକୁ ବାହାରକୁ ଟାଣିଦେବି, ବାହାରକୁ ଆସିବ ହେଲା। ତ ଦେଖିଦିଅ, U plus V plus W କ'ଣ ଆସିଲା? ଇଏ ଭାବିନିଅ କଲମ 1 ରୁ ଆସିଲା। ସେମିତି ଆଉ ଗୋଟେ କଲମ 2 ରୁ କାଢିବ। କଲମ 2 ରୁ କାଢିଲେ ଦିଟା ଆସିବ। ଦିଟା ଆସିବାର ମିନିଂ ହେଲା ସ୍କୋୟାର। ତାପରେ ଦେଖିଦିଅ, ଭିତରେ କ'ଣ କ'ଣ ରହିଲା? ଭିତରେ ରହିଲା V plus କେତେ? W minus କେତେ? U। ତାପରେ ଏଠି କେତେ ରହିବ? V minus U minus W। ଏଠି କେତେ? 0। ତାପରେ ଏଠି 0 ରହିଲା। ତାପରେ ଇଏ ବାହାରକୁ ଆସିଲା, କିଏ ରହିଲା? U plus W minus କେତେ? V। ତାପରେ ଏଠି କେତେ ଅଛି ଦେଖିଦିଅ। ଏଠି ଅଛି W minus U minus କ'ଣ? V। ତାପରେ ଏଠି କେତେ? U square V square U plus V ର ହୋଲ ସ୍କୋୟାର। ଓକେ, ଏତିକି ଯାଇ କଲ। ଏତିକି ଯାଇ କଲା ପରେ ଏବେ ଆମେ ଗୋଟେ ଆପ୍ଲାଏ କରିବା। କ'ଣ ଆପ୍ଲାଏ କରିବା? ଏବେ ଆମେ ରୋ 3 କୁ ଟିକେ ଜିଙ୍ଗାଲାଲା କରି ଚେଞ୍ଜ କରିବା। ଓକେ, ରୋ 3 କୁ କେମିତି ଚେଞ୍ଜ କରିବା? Row 3 minus row 2 minus row 1 କରି ଦେଖିବା। ଓକେ, ଏମିତି କରିବା ଦ୍ୱାରା କ'ଣ ହବ? ଓକେ, ଏଇଟା ନୋଟ କରିଦିଅ, ମୁଁ ଏଇଟା ଲିଭେଇ ଦେବି। ଓକେ, ଏତିକି ଯାଇ ଦେଖିଦିଅ। ଏବେ ଆମେ କ'ଣ କରିବା?
ଫାର୍ଷ୍ଟ କ'ଣ କରିବା? ରୋ 3 କୁ ଚେଞ୍ଜ କରିବା। ରୋ 3 ରେ କିଏ ଅଛି? ଶୂନ ଅଛି। ଓକେ, ୟାକୁ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା ଦେଖିଦିଅ। ମାନେ ରୋ 3 ମାଇନସ୍ ରୋ 2 ମାଇନସ୍ କ'ଣ? ରୋ 1। ଦେଖିଦିଅ, ତମର ଭାବିନିଅ ରୋ 3 ରେ କିଏ ଅଛି? 0। 0 ମାଇନସ୍ ଇଏ କେତେ ଅଛି? V minus U minus କେତେ ଅଛି ଯେ W ଅଛି। ଓକେ, ପୁଣି ମାଇନସ୍ କରିବ। ମାଇନସ୍ କେତେ? ରୋ 1 ରେ କେତେ ଅଛି? V plus W minus କେତେ? U ଅଛି। ଓକେ, ତ ଦେଖିଦିଅ, ଏ ମାଇନସଟା ଭିତରେ ଗଲେ କ'ଣ ହବ? ମାଇନସ୍, ସରି, ମାଇନସ୍ କ'ଣ ହବ? ଇଏ ମାଇନସ୍ V ହବ। ମାଇନସ୍ ମାଇନସ୍ କ'ଣ? ପ୍ଲସ୍ U ହବ। ମାଇନସ୍ ମାଇନସ୍ କ'ଣ? ପ୍ଲସ୍ W ହବ। ମାଇନସଟା ଭିତରେ ଦେଲେ କ'ଣ? ମାଇନସ୍ V ହେଇଯିବ ଏଟା, ମାଇନସ୍ V। ତାପରେ ଏଟା କ'ଣ ହେଇଯିବ? ମାଇନସ୍ W ହେଇଯିବ। ତାପରେ ଦେଖିଦିଅ, ଇଏ ତମର କ'ଣ ଆସିବ? ମାଇନସ୍ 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 କ'ଣ ଆସିବ? ପ୍ଲସ୍ U ଆସିବ। ଓକେ, ତ ଦେଖିଦିଅ, ଏମିତି କଲେ କ'ଣ ହେଇଯାଉଛି ତମର? ଏଠି ଆରାମସେ କ'ଣ ହେଇଯିବ ତମର? ଏଠି ତମର ଦେଖିଦେବ W ର, ଓକେ, ଇଏ ଜଣେ କାଟି ଯାଉଛି। ଓକେ, କିନ୍ତୁ ମାଇନସ୍ ମାଇନସ୍ ହେଇକି ମାଇନସ୍ କେତେ ହେଇଯାଉଛି? 2v। ତାର ପ୍ଲସ୍ କେତେ ହେଇଯାଉଛି ତମର? 2u ହେଇଯାଉଛି। ଓକେ, ଆରାମସେ କେତେ ହେଇଯାଉଛି ତମର? 2a ହେଇଯାଉଛି। ଓକେ, ତ ଦେଖିଦିଅ, ସେମିତି ତମର ଏଇଟା ଲେଖିଦେବା। ଏବେ କ'ଣ ଲେଖିଦିଅ? ତମର ଫାଷ୍ଟ ତ ସେମ୍ ରହିବ। କେତେ ଅଛି ବାହାରେ ତମର? U plus V plus W ର ହୋଲ ସ୍କୋୟାର। ଇଏ ସେମ୍ ଟୁ ସେମ୍ ରହିଲା। ଭିତରେ କ'ଣ କ'ଣ ଅଛି ଦେଖିଦିଅ। ଏବେ ୟାକୁ ଏ ଦିଟା ରୋ କୁ ସେମ୍ ରଖିବା, କେବଳ କାହାକୁ ଚେଞ୍ଜ କରିବା? ରୋ 3 କୁ। ଦେଖିଦିଅ, ଇଏ V plus କେତେ? W minus U ରହିଲା। ତାପରେ ଏଟା କେତେ ଅଛି? V minus U minus W ଆସିଲା। ତାପରେ ଏବେ ଇଏ କେମିତି ଚେଞ୍ଜ ହେଲା ଦେଖିଦିଅ। ଇଏ ଆସିଲା କେତେ? ଇଏ ଆସିଲା ତମର 2u minus 2v ଆସିଲା। ଦେଖିଦିଅ, ଓକେ, ଆରାମସେ ହେଲା। ଦେଖିଦିଅ, ଏବେ ଏଇଟାକୁ ଆମେ ଚେଞ୍ଜ କରିବା। ଏଠି କେତେ ଅଛି ଦେଖିଦିଅ। ଏଠି ଅଛି W minus U minus V ଅଛି। ମଝିରେ ମାଇନସ୍ କରିବା। ରୋ 2 ରେ କେତେ ଅଛି ଦେଖିଦିଅ। ରୋ 2 ରେ କେତେ ଅଛି? U minus, minus ନାହିଁ, ପ୍ଲସ୍ W minus କେତେ? V ଅଛି। ଫିଟେଇ ଦିଅ। ଇଏ ତ ତମର U minus, ସରି, U ନାହିଁ, କେତେ ତମର W minus U, ତାପରେ ମାଇନସ୍ V ରହିଲା। ଏଟା ମାଇନସ୍ U ହେଇଯିବ। ତାପରେ ଏଟା କ'ଣ ହେଇଯିବ? ମାଇନସ୍ ମାଇନସ୍ କେତେ ହେଇଯିବ? W ହେଇଯିବ। ତାପରେ ଏଟା ମାଇନସ୍ ମାଇନସ୍ କ'ଣ? ପ୍ଲସ୍ V ହେଇଯିବ। ତ ଦେଖିଦିଅ, ଏଠି କ'ଣ ହେଇଯାଉଛି ତମର? ପ୍ଲସ୍ V minus V କାଟିଗଲା। ତାପରେ ମାଇନସ୍ W plus W କାଟିଗଲା। କିନ୍ତୁ ଇଏ କେତେ ରହିଲା ତମର? ଏ ଦିଟା ଇଏ ମାଇନସ୍ 2 u v ରହିଲା। ଓକେ, ଆରାମସେ ତ ତମେ ଏଠି ଦେଖିଦେବ, 2u ନାହିଁ, ଖାଲି u v ନାହିଁ, କ'ଣ ରହିବ? ଖାଲି 2u ରହିବ। ଓକେ, ଦେଖିଦେବ, ଟିକେ ମିଷ୍ଟେକ୍ କଲେ ମିଷ୍ଟେକ୍ ହେଇଯିବ। 2u ରହିଲା। ତ ଲେଖିଦେବ ଏଠି କେତେ ତମର? ଏଇଟା ସେମ୍ ଟୁ ସେମ୍ ରହିଲା। ଇଏ 0, ତାର କେତେ? U plus W minus କେତେ? V। ତାପରେ ଦେଖିଦେବ, ଏବେ ଏଇଟା ଚେଞ୍ଜ କରି କେତେ ପାଇଲୁ ଆମେ? ମାଇନସ୍ କେତେ? 2u ପାଇଲୁ। ଠିକ ସେମିତି ସେଇଟା ଆମେ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା କୁହ ତ? ତମର ରୋ 3 କି ଅଛି? ରୋ 3 ତମେ ତାକୁ ଏଇଟା ଫିଟେଇ ଦେବ। କେମିତି ଆସିବ ତମର? ଇଏ ଆସିବ a square, okay, a square, ତାପରେ ପ୍ଲସ୍ କେତେ ତମର? B square, ଏମିତି ଟାଇପ। ଓକେ, u square ଆଉ ପ୍ଲସ୍ b square, ତାପରେ କ'ଣ? 2uv ଆସିବ ଫର୍ମୁଲା ଅନୁସାରେ, a plus b ର ହୋଲ ସ୍କୋୟାର ଅନୁସାରେ। ତାପରେ ମାଇନସ୍ ମାଇନସ୍ ରୋ 2 ରେ କି ଅଛି? V square. ତାପରେ ରୋ 1 ରେ କି ଅଛି? U square. ତ ଦେଖିଦିଅ, ଇଏ ଇଏ କାଟିଲା, ତାପରେ ଇଏ ଇଏ କାଟିଲା, ତ କିଏ ରହିଲା ତମର ଏଇଠି? କେବଳ 2uv ରହିଲା। ଓକେ, ତାପରେ ଇଏ ତମର v square କୁ v square ରହିଲା, ଇଏ ତମର କ'ଣ? U square ରହିଲା। ଓକେ, ଏତିକି କଲା ପରେ ଏବେ ଆମେ କ'ଣ କରିବା? ଏବେ ଜଷ୍ଟ ଖାଲି ଟିକେ ଚେଞ୍ଜ କରିଦେବା। ଓକେ, ଟିକେ ଚେଞ୍ଜ ମାନେ କ'ଣ କରିବା ଦେଖିଦିଅ। ଏବେ ମୁଁ କ'ଣ କରିବି? ତମର ଏଇଟାକୁ ଆଉ ଏଇଟାକୁ ମିଶେଇ ଦେବି, ମାନେ C1 କୁ C2 କୁ ମିଶେଇ ଦେବି। ମିଶେଇ ଦେଲେ କ'ଣ ହବ? ତମର ଏଠି 2u ଅଛି, ମାଇନସ୍ 2u କାଟିଯିବ। ଓକେ, ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ତମର ଏଇଟାକୁ ଏଇଟାକୁ ମିଶେଇ ଦେବି। ଏବେ ମୁଁ କ'ଣ କରିବି? ତମର C1 କୁ ଚେଞ୍ଜ କରିବି। କେମିତି? C1 plus କ'ଣ କରିବି? C2 କରିବି। ବାହାରେ କ'ଣ ଅଛି ତମର? ଅଛି u plus v plus w ର କ'ଣ? ହୋଲ ସ୍କୋୟାର ବାହାରେ ରହିଲା। ଭିତରେ ସେମିତି ଚେଞ୍ଜ କରିବ। କେତେ? ୟାକୁ ବି ୟାକୁ ପ୍ଲସ୍ କରିବ। 0 ସହିତ ପ୍ଲସ୍ କଲେ କ'ଣ ହେଇଯିବ? ୟାକୁ ୟାକୁ ପ୍ଲସ୍ କଲେ କ'ଣ ହେଇଯିବ? ସେମ୍ ଟୁ ସେମ୍ ରହିବ। V ତାପରେ ପ୍ଲସ୍ କେତେ? W minus U ତାପରେ ରହିଲା। ତାପରେ ଏଇଟାକୁ ମିଶେଇ ଦେବ, ଏଇଟାକୁ ଏଇଟାକୁ ମିଶେଇବ। ଏଠି କେତେ ଅଛି? V minus U minus W, ତାପରେ ପ୍ଲସ୍ U, ତାପରେ ପ୍ଲସ୍ କେତେ ତମର? W minus V ହେଲା। ତ ଦେଖିଦିଅ, ଏଠି କିଏ କିଏ କାଟୁଛି ଦେଖିଦିଅ। ତମର V minus V ଇଏ କାଟିଲା, ତାପରେ ମାଇନସ୍ U minus ଇଏ ବି କାଟିଲେ। ଓକେ, କାଟିଲା ପରେ କ'ଣ ହେଲା? ଇଏ ତମର କ'ଣ ହେଲା? ଜିରୋ ହେଇଗଲା। ଓକେ, ତାପରେ ତମର ଏଇଟା ଯେତେବେଳେ ମିଶେଇବ, ଏଇଟା ମିଶେଇଲା ବେଳେ ତମର ଦେଖିଦେବ ମାଇନସ୍ ମାନେ 2u minus 2u କାଟିଯିବ। ତ କିଏ ରହିବ? କେବଳ ମାଇନସ୍ କେତେ? 2v ରହିଲା।
ଓକେ, ତାପରେ ଇଏ ସେମ୍ ଟୁ ସେମ୍ ରହିଲା। ଦେଖିଦିଅ, ଇଏ କେତେ କେତେ ଅଛି ତମର? ଅଛି 0, ତାପରେ u plus w minus କେତେ? V। ତାପରେ ଏଟା କେତେ ଅଛି? ମାଇନସ୍ 2 u ରହିଲା। ଓକେ, ତାପରେ ଦେଖିଦିଅ, ତମର ଏଠି କେତେ ଅଛି? ତମର ଏଠି ଅଛି u square, ତାପରେ v square, ତାପରେ 2 u v। ଦେଖିଦିଅ, ଏବେ ଆମେ କ'ଣ କରିବା? ତମର ନାଇଁ କି u ଆଉ v କୁ ମଲ୍ଟିପ୍ଲାଏ କରିବା। ଓକେ, u କୁ କୋଉଠି ଗୁଣିବା ତମର C1 ରେ, v କୁ କୋଉଠି ଗୁଣିବା? C2 ରେ। ଓକେ, ତ ଦେଖିଦିଅ, ସେଟା ଲେଖିବ। ଲେଖିଲେ କ'ଣ ଲେଖିବ ତମର? ମଲ୍ଟିପ୍ଲାଏ u on କୋଉଠି? C1 and ଲେଖିବ v on କୋଉଠି ତମର C2 ରେ। ଓକେ, ଗୁଣି ଦେଲେ। ଆଉ ଯେତେବେଳେ ଆମେ ଗୁଣୁଛେ, କ'ଣ କରୁଛୁ? ତଳେ ବି ଡିଭାଇଡ କରୁଛୁ u v କୁ ନାଇଁ? ନହେଲେ ତମେ ଖାଲି ଗୁଣି ଦେଲେ ହବ କି ନାଇଁ? ତଳେ ଡିଭାଇଡ କରିବାକୁ ପଡିବ। ଓକେ, ତ ଲେଖିଦିଅ ତମର u plus v plus w ର ହୋଲ ସ୍କୋୟାର ବାହାର ରହିଲା। ତଳେ କ'ଣ କରିବ? U v କଲ। ଓକେ, ତାପରେ ଦେଖିଦିଅ, u କୁ ମୁଁ କ'ଣ କରୁଛି? C1 ରେ ଗୁଣୁଛି। ତାହେଲେ ଏଠି କ'ଣ u ରହିଲା। ଓକେ, ତାପରେ v plus w minus u ବି ରହିଲା। ତାପରେ ଦେଖିଦିଅ, ଏଇଠି ଯଦି 0 ସହିତ କାହାକୁ ଗୁଣିଲେ ବି ସେ 0 ହେଇଯାଉଛି। ଓକେ, କିନ୍ତୁ ଏଇଠି ତମର କ'ଣ ହବ? ମାଇନସ୍ 2 u v ହବ। ଓକେ, ତାପରେ ଏବେ ସେକେଣ୍ଡ ମୁଁ କ'ଣ କରୁଛି? V କୁ ଗୁଣିବି। V କୁ ଗୁଣିଲେ ଇଏ 0 ତ ହେଇଯିବ। ଏଇଠି v ଗୁଣିବା ହେଲା। V ଗୁଣିଲେ କ'ଣ ହେଇଯିବ ତମର? U plus W minus କେତେ? V ରହିବ। ଓକେ, ତାପରେ ଦେଖିଦିଅ, ତମର ଏଇଠି ଗୁଣିଲେ କ'ଣ ହେଇଯାଉଛି? ମାଇନସ୍ 2 u v ହବ। କାରଣ ଏଠି ତମର କ'ଣ? ତମର v ଗୋଟେ ଅଭାବ ଥିଲା, ତେଣୁକରି ଆମେ କ'ଣ କରିଥିଲୁ? V ଗୋଟେ ଗୁଣିଲୁ। ଓକେ, ତାପରେ କ'ଣ ଅଛି ଲାଷ୍ଟ ତମର? ଲାଷ୍ଟରେ u square ଅଛି, ଆଉ କେତେ? V square ଅଛି। ତାପରେ u କେତେ, ସରି, କେତେ ଅଛି ତମର? 2 u v ଅଛି। ଓକେ, ଏତିକି ଯାଇ କଲ। ଏଇଟା ଟିକେ ମୁଁ ଲିଭେଇ ଦେବି ହେଲା ଏଇଟା। ଏବେ ଦେଖିଦିଅ, ତମର ଏତିକି ଏ ଦିଟାକୁ ଏ ଦିଟା, ଏଟା ଦେଖ ଆଉ ଏଟା ଦେଖ। ଓକେ, ସେମ୍ ଟୁ ସେମ୍। ଇଏ କେତେ ଅଛି? -2 uv, -2 uv। ଇଏ କ'ଣ ଅଛି? ଖାଲି uv ଅଛି। ତ ମୁଁ କ'ଣ କରିବି ଏବେ? ୟାକୁ ଆଉ ୟା ସହିତ ମିଶେଇବି, ୟାକୁ ୟା ସହିତ ମିଶେଇକି ଚେଞ୍ଜ କରିବି। ଓକେ, ତା ମାନେ ମୁଁ ଏବେ କ'ଣ କରିବି? C1 କୁ ଚେଞ୍ଜ କରିବି। କେମିତି? C1 plus କ'ଣ? C3 କରିବା। ଓକେ, ତାପରେ ଏଣ୍ଡ କ'ଣ କରିବା? C2 କୁ ମଧ୍ୟ ଚେଞ୍ଜ କରିବା। କେମିତି? ଇଏ 2 ହେଲା, C2 କେମିତି ଚେଞ୍ଜ କରିବା? C2 plus କ'ଣ କରିବା? C3 କରିବା। ଏମିତି କରିବା ଦ୍ୱାରା କ'ଣ ହବ ଦେଖିଦିଅ, -2uv ଆଉ 2uv ମିଶିଗଲେ କ'ଣ ହେଇଯିବେ? 0 ହେଇଯିବେ। ତାପରେ ଇଏ ଇଏ ମିଶିଲେ ବି କ'ଣ ହେଇଯିବ? 0 ହେଇଯିବ। ଓକେ, ତେଣୁକରି ମୁଁ କ'ଣ କଲି? ମୁଁ ନାଇକି ଏଇଟାକୁ ୟା ସହିତ ମିଶେଇଲି, ଏଇଟାକୁ ୟା ସହିତ ମିଶେଇଲି। ଓକେ, ତ ତମେ ଦେଖିଦିଅ, ବାହାରେ କି ଅଛି ତମର? ଏଠି ଅଛି u plus v plus w ର ହୋଲ ସ୍କୋୟାର। ତାପରେ କେତେ ଅଛି? U ଆଉ କେତେ? V ଅଛି। ଓକେ, ଆରାମସେ ହେଲା। ଏବେ ଦେଖିଦିଅ, ମୁଁ କ'ଣ କରିବି? ଏ ଭିତରେ ମିଶେଇ ଦେଲେ କ'ଣ ହେଇଯାଉଛି? ୟାକୁ ଯଦି ମୁଁ 0 ସହିତ ମିଶେଇଲେ କ'ଣ ହେଇଯିବ ସେ? ସରି, ୟାକୁ ୟା ସହିତ ମିଶେଇବା ହେଲା, 0 ସହିତ ମିଶେଇବା କି ତମର C1 ତାପରେ ପ୍ଲସ୍ C3 କି ନାଇଁ? C1 plus C3। ତ ଦେଖିଦିଅ, ତମର ଏଇଟା ତମର କ'ଣ ଅଛି? ମୁଁ ରଫରେ କରିଦେଉଛି। ଏଇଟା ଭିତରେ ଗଲେ କ'ଣ ହେଇଯାଉଛି ତମର? UV ହେଇଯାଉଛି। ଏଟାକୁ ଭିତରେ କ'ଣ ହେଇଯାଉଛି ତମର? ପ୍ଲସ୍ କେତେ? UW ହେଇଯାଉଛି। ତାପରେ ଏଇଟା କ'ଣ ହେଇଯାଉଛି? ମାଇନସ୍ u ର ସ୍କୋୟାର ପ୍ଲସ୍ କରିବ, ପ୍ଲସ୍ C3। C3 କି ଅଛି ତମର? ପ୍ଲସ୍ କେତେ ଅଛି ତମର? U square. ତ ଏମାନେ କାଟି କ'ଣ ହେଇଯିବେ ତମର? କେବଳ ଏମାନେ ରହିବେ। ଆଉ ଏଇଠୁ ଯଦି ମୁଁ u ଗୋଟେ କମନ କାଢିଲେ କ'ଣ ହେଇଯିବ? V plus W ରହିବ। ଓକେ, ବୁଝି ହେଲା କି ନାଇଁ ମୁଁ କ'ଣ କଲି? ମାନେ ମୁଁ ଏଟାକୁ ମୁଁ ୟା ସହିତ ମିଶେଇବି କି ନାଇଁ? ତ u କୁ ମୁଁ ଭିତରେ ଗୁଣିଲି, ଭିତରେ ଗୁଣିବାର ଏମିତି ଆସିଲା। ପ୍ଲସ୍ ମୁଁ କରିବି C3। C3 ରେ କି ଅଛି? U square ଅଛି। Okay, u square minus u square, u square କାଟିଗଲା। ତ ତମର ଖାଲି କ'ଣ ରହିବ? ଏଇଟା ରହିବ। ଏଇଠୁ ମୁଁ u ଗୋଟେ କମନ କାଢିଦେଲି, ତ କ'ଣ ରହିଲା ତମର? ରହିଲା u, ତାପରେ କେତେ? V plus w ରହିଲା। ଓକେ, ଆରାମସେ ଏତିକି ଯାଇ ହେଲା। ଏବେ ଯଦି ମୁଁ କ'ଣ କରିବି? ଏଟାକୁ ଏଟା ମିଶେଇବି, ସରି, ଏଟାକୁ ଏଟା ମିଶେଇବି। ଓକେ, v square, ଏଟାକୁ 0 ସହିତ v square ମିଶେଇଲେ କ'ଣ ହେଇଯାଉଛି ତମର? ଇଏ v square ହେଇଯିବ। ତାପରେ ଏଟାକୁ ଏଟା ମିଶେଇଲେ କ'ଣ ହେଇଯାଉଛି? 0 ହେଇଯାଉଛି। ଆରାମସେ କରିହେଲା। ତାପରେ ଏବେ ଦେଖିଦିଅ, 0 ସହିତ u କୁ ମିଶେଇଲେ କ'ଣ ହେଇଯାଉଛି ତମର? ଇଏ u square ହେଇଯାଉଛି। ତାପରେ ଦେଖିଦିଅ, ଏଟାକୁ ଏଟା ମିଶେଇବା। ଏଟାକୁ ଏଟା ମିଶେଇଲା ବେଳେ କ'ଣ ହେଇଯିବ ଦେଖିଦିଅ। ଠିକ ସେମିତି ଏଠି v ଭିତରେ ବୋଲେ କ'ଣ ହେଇଯିବ? V square ହେଇଯିବ। ଏଟା କଲା ବେଳେ ଯେମିତି ଆସିଥିଲା ସେମିତି ମାଇନସ୍ v square ଆଉ ଏଇଟା v square କାଟିଯିବ। ତମର କ'ଣ ରହିବ? ତମର ଏଠି v ରହିଲା, ତାପରେ କେତେ ତମର? U plus w ହବ। ଓକେ, ତାପରେ ଦେଖିଦିଅ, ୟାକୁ ୟାକୁ ମିଶେଇଲେ କ'ଣ ହେଇଯିବ? ଇଏ 0 ହବ। ତାପରେ ଦେଖିଦିଅ, ଏଠି କେତେ ରହିଲା? ଏଠି ହେଲା u square, ତାପରେ ଏଠି v square, ତାପରେ କେତେ ଏଠି? ଏଠି ହେଲା 2uv।
ଓକେ, ଏତିକି ହେଲା ପରେ ମୁଁ କ'ଣ ଏଇଠିଠୁ ଗୋଟେ କ'ଣ କାଢିବି? 2 u v common କାଢିବି। ଓକେ, ତ ଦେଖିଦିଅ, କମନ କାଢିଲେ କ'ଣ ହେଇଯିବ? U plus v plus w ର ହୋଲ ସ୍କୋୟାର ତ ଥିଲା, ତଳେ କେତେ u ଆଉ v ଅଛି। ଏବେ ମୁଁ ୟାକୁ କମନ କାଢିବି। ଏଠି କିଛି ନାହିଁ, ମାନେ ଏଇଠି ତମେ ମନେକର, ଏଇଠି ମନେକର କିଏ ଗୋଟେ ନାଇଁ କହିବ ମୁଁ 2 u v ଗୁଣିବି, କିଛି ପ୍ରୋବ୍ଲେମ ଅଛି କି ନାଇଁ? ସେଇଠୁ କମନ କାଢିଲେ ବି କିଛି ହବନି। ତ ଏଇଠି 0 ଅଛି, ମାନେ ଏଇଠି 2 u v ଗୁଣି ଦେଲେ ବି କିଛି ପ୍ରୋବ୍ଲେମ ନାହିଁ। ଏଇ 2 u v କିଏ ଗୋଟେ ଗୁଣିବ, ଏଠି କେତେ 2 u v ଗୁଣିବ, ତାପରେ କମନ କାଢିଦେବ। କମନ କାଢିଲେ কোনো ପ୍ରୋବ୍ଲେମ ଅଛି କି ନାହିଁ? ଓକେ, ତ ଏଇଠି ମୁଁ ଏବେ 2 u v common କାଢିଲି, ତ ବାହାରକୁ ଆସିଲା 2 u v ବାହାରକୁ ଆସିଲା। ଓକେ, ତା ମାନେ ଏଇଟା ଲେଖିବାକୁ ପଡିବନି, ଏଇଟା ଖାଲି ତମକୁ ଜାଣିବା ପାଇଁ କହିଲି, ହେଲା। ତ ଦେଖିଦିଅ ଏଇଠି କେତେ ରହିଲା ତମର? U, ତାପରେ v plus କେତେ? W ରହିଲା, ତାପରେ ଏଠି u square, ଏଠି କେତେ? U square, ତାପରେ ଏଠି v square, ତାପରେ କେତେ v, କେତେ u plus w ରହିଲା। ଓକେ, ତାପରେ ଏଠି କେତେ ରହିଲା? V square ରହିଲା। ଏଠି 0 0, ଏଠି କେତେ ରହିବ? ଇଏ ବାହାରକୁ ଆସିଲା ପରେ ଏଠି କେବଳ 1 ହିଁ ରହିବ। ଓକେ, ଆରାମସେ ହେଲା। ଏତିକି ହେଲା ପରେ ତମର ଶେଷ ଷ୍ଟେପ, ଓକେ, ଏଠି ଲେଖି ଦଉଛି ତମର ଶେଷ ଷ୍ଟେପ। ମୁଁ କଣ କରିବି? U କୁ କମନ କାଢିବି କୋଉଠି? ରୋ 1 ରୁ କମନ କାଢିବି। ଆଉ v କୁ କମନ କାଢିବି କୋଉଠି? ରୋ 2 ରୁ କମନ କାଢିବି। ଓକେ, ତ ଦେଖିଦେବ ତମର କଣ ହେଇଯିବ। ତମର ଏଠି u plus v plus w ର ହୋଲ ସ୍କୋୟାର ତ ଥିଲା। ଓକେ, ଆଉ ତଳେ ଏଇଟାକୁ ଏଇଟା କାଟି ଦେଇଛ। ଓକେ, କେତେ ଅଛି? ଖାଲି 2 ଗୋଟେ ଅଛି। ତାପରେ ତମର u ଗୋଟେ କାଢିଲ କୋଉଠିଠୁ? ତମର ଏଇଠିଠୁ କାଢିଲ, ସରି, ରୋ 1 ରୁ, ତ u ଗୋଟେ ଆସିଲା। ତାପରେ v କୋଉଠୁ କାଢିଲ? ତମର ରୋ 2 ରୁ କାଢିଲ, ତ v ଗୋଟେ ଆସିଲା। ତ ଏବେ କିଏ ରହିବ ତମର ଏଠି? କେବଳ v plus କେତେ ରହିଲା? W ରହିଲା। ଓକେ, ତାପରେ ଦେଖିଦିଅ ଏଠି କେତେ ରହିଲା? ଏଠି ଖାଲି u ରହିଲା। ତାପରେ ଏଠି କେତେ ରହିବ? ଓନ୍ଲି u ରହିବ। ତାପରେ ଏଠି କେତେ ରହିବ? ଓନ୍ଲି v ରହିବ। ଏଠି v ଗୋଟେ ଆସିଲା, କଣ ରହିବ? U plus କେତେ? W ରହିଲା। ତାପରେ ଏଠି କଣ ରହିବ? ଓନ୍ଲି v ରହିବ। ତାପରେ ଏଟା 0 0 1 ରହିଲା। ଓକେ, ଶେଷ ଷ୍ଟେପ ସରିଗଲା, ଖତମ ହେଲା, ଟାଟା ବାଏ ବାଏ କରିବା। ଓକେ, କିଛି ବ୍ୟସ୍ତ ହୁଅନି, ଧୀରେ ଦେଖିବ। ଓକେ, ଦେଖିଦିଅ ତମର ଏବେ ମୁଁ କଣ କରିବି? ଏଇଟାକୁ କେବଳ ସଲ୍ଭ କରିବି କି ନାହିଁ? ତମର ଏଇଟା ଯେହେତୁ ଦିଟା ଜିରୋ ଆସିଲା, ମୁଁ 1 କୁ ହିଁ ସଲ୍ଭ କରିବି। ତାପରେ ଦେଖିଦିଅ, 1 ମାନେ କଣ? ତାର ମାଇନର ହେଲା, ମାଇନର ବୋଲେ ଏଇଟା ଏତିକିଟା। ଓକେ, ତ ମୁଁ କଣ କରିବି? U plus v plus w ର ହୋଲ ସ୍କୋୟାର ରହିଲା, ଆଉ କେତେ ତମର 2 u v ବି ରହିଲା। ତାପରେ ମୁଁ ଓନ୍ଲି କାହାକୁ ସଲ୍ଭ କରିବି? ତମର 1 କୁ ସଲ୍ଭ କରିବି। 1 କୁ କଲେ ତାର ଏଇଟା ଛାଡ଼ିବି, ତାର କଲମକୁ ରୋ କୁ ଛାଡ଼ିଲି, ତ କିଏ ରହିଲା? V plus w, ତାପରେ କଣ ରହିଲା? U ରହିଲା, ତାପରେ v, ତାପରେ କଣ ରହିଲା ଏଠି ତମର? ଏଠି ଦେଖିବ କଣ ରହିଲା ତମର? ଇଏ ରହିଲା u plus w ରହିଲା। ଓକେ, ଏତିକି କଲା ପରେ ମୋର ଆରାମସେ ହେଇଯିବ। ତମେ ଡାଇରେକ୍ଟ ଗୁଣିଲେ ବି କିଛି ପ୍ରୋବ୍ଲେମ ନାହିଁ। ମୁଁ ଏବେ କଣ କରିବି? ତମର C1 କୁ ଚେଞ୍ଜ କରିବି କେମିତି? C1 plus କଣ କରିବି? C2। Okay, ତ u plus v plus w ର କଣ ହେଲା? ହୋଲ ସ୍କୋୟାର ହେଲା। ତାପରେ ଏଠି କେତେ? 2 u v ଅଛି, ମିଶେଇ ଦେଲେ କଣ ହେଇଯିବ ତମର? U plus v plus w ହେଇଯିବ। ଇଏ କେତେ ହବ? U plus v plus w ହେଇଯିବ। ଓକେ, ଆରାମସେ ହେଲା। ତାପରେ ଏଠି କେତେ ଅଛି? U ଅଛି। ତାପରେ ଏଠି u plus କଣ ଅଛି? W ଅଛି। ଓକେ, ତ ଦେଖିଦିଅ ଏବେ କଣ ହବ ତମର? ଏଇଠି ଏଇଟା ବାହାରକୁ କାଢିବ। ୟାକୁ ଯଦି ବାହାରକୁ କାଢିଲ, ଇଏ କଣ ହେଇଯିବ? Q ହେଇଯିବ। କଣ ହେଇଯିବ? U plus v plus w ର ପାୱାର କେତେ ହେଇଯିବ ତମର? ଆରାମସେ 3 ହେଇଯିବ। ଓକେ, ତାପରେ କେତେ ହେଲା? 2 u v। ତାପରେ ଏଠି କେତେ ରହିବ ତମର? ଏଠି ହେଲା 1 1, ତାପରେ କେତେ? U, ତାପରେ u plus କେତେ? W। Okay, ଆରାମସେ ହେଲା, କିଛି ବି ଚିନ୍ତା ନାହିଁ। ଏବେ ପୁରା ସରିଗଲାଣି। ଦେଖିଦିଅ ଏବେ ମୁଁ କଣ କରିବି? ଏଇଟାକୁ ଇଆଡ଼େ ଗୁଣିବି ଆଉ ଏଟାକୁ ଗୁଣିବି। ଓକେ, ଆରାମସେ ହେଇଗଲା। ଦେଖିଦିଅ, ଇଏ ତମର କଣ ରହିଲା? ତମର u plus v plus w ର କଣ ହୋଲ ସ୍କୋୟାର ରହିଲା। ତାପରେ କେତେ ଅଛି ତମର? ହୋଲ ସ୍କୋୟାର ନାହିଁ, କ୍ୟୁ ହେଲା, କ୍ୟୁ ହେଲା କି ନାହିଁ? ଏଠି କେତେ? କ୍ୟୁ କଲ। ତାପରେ ଦେଖି କଲ, ଏଟା କେତେ ଆସିଲା ତମର? 2 u v ରହିଲା। ଓକେ, ଭିତରେ ସଲ୍ଭ କରିବା। ଏଟାକୁ ୟା ସାଙ୍ଗରେ ଗୁଣିଲେ u plus w ରହିବ। ଓକେ, ତାପରେ ଦେଖିଦିଅ, ଏଟା ଗୁଣିଲେ କଣ? ମାଇନସ୍ u। ଇଏ ଇଏ କାଟିଯିବ, ତମର କଣ ହବ? U plus v plus w ର କଣ ଆସିଲା? ହୋଲ ସ୍କୋୟାର ଆସିଲା। ତାପରେ କେତେ? 2 u v, ଏଠି କେତେ ରହିଲା? ଓନ୍ଲି w। ତ ଏଇଟା ଟିକେ ସଜେଇ ଦେଲେ କଣ ହେଇଯାଉଛି ତମର? U plus v plus w ର କେତେ ହୋଲ ପାୱାର କେତେ? 3 ହେଲା। ଏଟା 3 3। ତ ଏଇଟା କେତେ ହେବ? 2 u v w। Okay, ତ ଏବେ ତମେ କୁହ, U plus V plus W ଦେଖିଦିଅ। U plus V plus W କେତେ ଆସିଥିଲା? S ଆସିଥିଲା। ତ ମୁଁ ଏବେ ୟା ଜାଗାରେ ଲେଖିପାରିବି କେତେ? S ର ପାୱାର କେତେ? 3 ଲେଖିପାରିବି। ତାରେ 2 କୁ ମନେକର ମୁଁ ଏଠି 2 ରଖିଦେଲି। ତାପରେ ଦେଖିଦିଅ, ତମର u ବୋଲେ କିଏ? U ବୋଲେ କାହାକୁ ନେଇଛ ତମେ? ଏଟାକୁ ନେଇଛ। କେତେ? X minus a ନେଇଛ। ତାପରେ v ବୋଲେ କିଏ? ଇଏ ତମର s minus କେତେ? B। ତାପରେ କଣ? S minus c। Okay, ଯୋଉଟା କି ତମର RHS ଲେଖିଦେବ। କଣ? ପ୍ରୁଫଡ ବୋଲି ଲେଖିବ। ଓକେ, ତ ଆରାମସେ କରିବ, କିଛି ବି ଚିନ୍ତା କରିବନି, ଧୀରେ ଦେଖିବ, ହେଲା। ଯଦି କୋଉଠି ଗୋଟେ ମିଷ୍ଟେକ୍ ହେଇଛି କଲେ ତମେ ନାଇକି ସେଟା କରେକ୍ସନ କରିଦେବ, ହେଲା। ମିଷ୍ଟେକ୍ ତ ହେଇନି, ନହେଲେ ପ୍ରୁଫ ହେଇନଥାନ୍ତା। ଓକେ, ତ ସମସ୍ତେ ଟିକେ ଧୀରେ କରିବ ଆଉ ମିଷ୍ଟେକ୍ କରିବନି। ମାଇନର ମିଷ୍ଟେକ୍ ବି ଯଦି କଲ କହିଲେ ପ୍ରୋବ୍ଲେମରେ ଫସି ଯିବ। ଓକେ, ଆଜି ପାଇଁ ଆମେ କ'ଣ କରିବା? ମାତ୍ର ଏତିକି ଷ୍ଟଡି କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ କିଛି ଭେରାଇଟି ଭେରାଇଟି, ଓକେ, ମାନେ କିଛି କମ୍ ଅଛି। ଓକେ, ଆରାମସେ ସରିଯିବ। Thank you.